ଲାଷ୍ଟ କ୍ଲାସରେ ଏଇଠି ଛାଡ଼ିଥିଲେ। ରେକର୍ଡିଂ ତ ରହିନଥିଲା, ଲାଷ୍ଟ କ୍ଲାସ ରେକର୍ଡିଂ କରିବାକୁ ଭୁଲି ଯାଇଥିଲେ। ତ ମୁଁ ଟିକେ ଆଜି ସେସନ ନେବା ପୂର୍ବରୁ ବ୍ରିଫ କରିଦଉଛି। ଏଥିକ୍ସ ବିଷୟରେ ଆମେ ପ୍ରାୟ ଡିଟେଲ୍ସ ଡିସ୍କସନ କରିଥିଲେ, ଷ୍ଟିଲ୍ ଟିକେ ବ୍ରିଫ କରିଦଉଛି ଆପଣମାନଙ୍କ ପାଇଁ। ଓକେ, ଏଥିକ୍ସ ଫାଷ୍ଟ ୟୁନିଟ୍ ଆପଣଙ୍କର ଏଥିକ୍ସ ଆଣ୍ଡ ହ୍ୟୁମାନ ଇଣ୍ଟରଫେସ୍। ତ ଏଥିକ୍ସ ଆମେ ଯାହା ଦେଖନ୍ତି, ଆମେ ଯୋଉଥିରୁ ଡିସ୍କସନ ଷ୍ଟାର୍ଟ କରିଥିଲେ ଗୋଟେ କୋଟେସନରୁ, "Life is about don't and do's." Okay, ଏଇ କୋଟେସନଟାକୁ ମନେ ରଖିଥିବେ, "Life is about don't and do's." ଜୀବନଟା ହଉଛି କଣ କରିବା ଆଉ ନ କରିବା ୟାର ସମାହାର। ଓକେ, ଆପଣଙ୍କର ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କହିଥିଲି ଆପଣଙ୍କ ପାଖରେ ଅପସନ ଆସିବ, ଆପଣ କୋଉ ରାସ୍ତାରେ ଯିବେ ସେଇ ହିସାବରେ ଆପଣଙ୍କ ଦିଶା ନିର୍ଦ୍ଦେଶ, ମାନେ ଆପଣଙ୍କ ଜୀବନର ଗତିପଥ ସେପଟକୁ ଚାଲିଯିବ। ଓକେ, ଯାହା ବି ଡିସିସନ ନେବେ, ମିନ୍ସ ଲାଇକ୍ ଅବଜେକ୍ଟିଭ କ୍ୱେଶ୍ଚେନ, ମୁଁ କହିଥିଲି ଅବଜେକ୍ଟିଭ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ ଭଳିଆ ଜୀବନ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପସନ ହିଁ ଦେଇଥାଏ। ଆପଣ ଯୋଉ ଅପସନକୁ ଚୁଜ୍ କରିବେ ସେଇ ହିସାବରେ ଆପଣଙ୍କ ଜୀବନଟା ହବ। ତ ଡୋଣ୍ଟ, ଆମେ ଯୋଉଗୁଡା ନ କରିବା ସେଗୁଡା ହଉଛି don't. Okay, ଆମେ ସେଗୁଡା କରିବା ଉଚିତ ନୁହଁ। ଓକେ, ଆଉ କିଛି ଅଛି ଡୁଜ, ଯୋଉଗୁଡା ଆମେ କରିବା। ଆଉ ଏଇ କଥାଟା କିଏ ଶିଖାଏ? ଏଥିକ୍ସ ଶିଖାଏ ଆମକୁ। ଓକେ, ଏଥିକ୍ସ ହିଁ ଶିଖାଏ ଆମକୁ ଯେ ଆମେ କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହଁ। ଓକେ, ସେଇ କଥାଟା ଶିଖାଏ ଏଥିକ୍ସ, ଆମକୁ ଶିଖାଏ ସେଇ କଥାଟା। ତ ସେଇ ଡୋଣ୍ଟ ଆଉ ଡୁଜ, ଯୋଉ ଡୋଣ୍ଟ ଗୁଡା ମିନ୍ସ ସେଗୁଡା ହିଣ୍ଡରାନ୍ସ କରେ, ଆମେ କଣ କରିବା ନାହିଁ, ଆମକୁ ଅଟକାଏ ସିଏ ସବୁବେଳେ। ଓକେ, ସିଏ କଣ କରେ? ସିଏ ଆମକୁ ପ୍ରିଜର୍ଭ କରାଏ। ଯୋଉ ଜାଗାରେ ଆମେ ଥାନ୍ତି ଷ୍ଟାଟସ କ୍ୱୋ ମେଣ୍ଟେନ କରିବାରେ ସାହାଯ୍ୟ କରେ କିଏ? Don't. Okay, ଆମେ କୌଣସି ଗୋଟେ ଜିନିଷ ଆସିଲା, ଆମେ କୌଣସି ଗୋଟେ, ଆମେ ଯେମିତି ଗୋଟେ କଥାଟା ଏକ୍ସାମ୍ପଲ, ସିମ୍ପଲ ଏକ୍ସାମ୍ପଲ ଯଦି ଆମେ ନେବା, ଓକେ, ସିମ୍ପଲ ଏକ୍ସାମ୍ପଲ ନେବା, ଯେମିତି ଏବେ ଆପଣଙ୍କର ସିଧା ଆଡମିନିଷ୍ଟ୍ରେଟିଭ ଏକ୍ସାମ୍ପଲ ହିଁ ନେବା। ଇସ୍ରାଏଲ ହମାସ ୱାର ଉପରେ ଆପଣଙ୍କ ଜର୍ଡାନ ଦ୍ଵାରା ଯଦି କହିବା ୟୁଏନଓ ରେ ଆପଣଙ୍କର ରିଜଲ୍ୟୁସନ ଆସିଥିଲା। ଇଣ୍ଡିଆ ଚାହିଁଥିଲେ ଇସ୍ରାଏଲକୁ ସପୋର୍ଟ କରିପାରିଥାନ୍ତା, ନହେଲେ ହମାସକୁ ସପୋର୍ଟ କରିପାରିଥାନ୍ତା। ଆମେ କଣ କଲେ ନା ଆମେ କିଛି ନେଲେ ନାହିଁ। ଓକେ, ଆମେ ଅବଷ୍ଟେନ କରିଗଲେ, ମିନ୍ସ ଆମେ ଡୋଣ୍ଟ କୁ ଫଲୋ କଲେ, ମିନ୍ସ ଆମେ ପ୍ରିଜର୍ଭ କଲେ। ଆମେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଆମେ ମେଣ୍ଟେନ କଲେ। ଆମର ଯୋଉ ନ୍ୟୁଟ୍ରାଲିଟି ଗୋଟେ ଷ୍ଟାଣ୍ଡ ସବୁବେଳେ ଆମେ ରୁହେ, ସେଇ ଷ୍ଟାଣ୍ଡଟାକୁ ଆମେ ମେଣ୍ଟେନ କଲେ। ଖାଲି ସେଇଆ ନୁହଁ, ମନେ କରାଯାଉ ଆପଣ ମନେକର, ଓକେ, ଆପଣ ଗ୍ରାଜୁଏସନ ପରେ କିମ୍ବା ପିଜି ପରେ ଆପଣ ଡିସାଇଡ କଲେ ଆପଣ ସିଭିଲ ସର୍ଭିସ ପ୍ରିପାରେସନ କରିବେ ବୋଲି। ଯଦି ସେ ସମୟରେ କହିଥାନ୍ତେ ନା ମୋର ପ୍ରିପାରେସନ କରିବାର ନାହିଁ, ତାହେଲେ ଆପଣ ଯୋଉ ଜାଗାରେ ଥିଲେ ସେଇ ଜାଗାରେ ଥାନ୍ତେ, ପ୍ରିଜର୍ଭ କରିଥାନ୍ତେ ନିଜକୁ। ଓକେ, ଡୁଜ ମିନ୍ସ ଆପଣଙ୍କର ଗ୍ରୋଥ କରାଏ ବା ଆପଣଙ୍କୁ ଷ୍ଟ୍ରେନ୍ଥ ଆଡ କରେ। ଓକେ, ଆପଣଙ୍କର ଷ୍ଟ୍ରେନ୍ଥ ଆଡ କରେ ମିନ୍ସ ଆପଣ କଣ କରିବେ କି ନାହିଁ। ଆପଣ +2 ପଢିଲେ, ହାଇସ୍କୁଲ ପଢିଲେ, ହାଇସ୍କୁଲ ପଢିଲା ପରେ ଆପଣ କହିଥାନ୍ତେ ମୋର କିଛି କରିବାର ନାହିଁ, ଅଧିକା ପାଠ ପଢିବାର ନାହିଁ, ଆପଣ ସେଇ ଜାଗାରେ ରହିଯାଇଥାନ୍ତେ। କିନ୍ତୁ ଯେହେତୁ ଆପଣ ପଢିଲେ, ଡୁଜକୁ ଆପଣ ଆପଣେଇଲେ, ଆପଣ ଗ୍ରୋଥ କଲେ। ଓକେ, ତ ଲାଇଫ ହଉଛି ସେମିତି। ତ କଣ କରିବା ଉଚିତ ଆଉ କଣ କରିବା ଉଚିତ ନୁହଁ ସେଇଟା ଜାଣିବା, ସେଇ କଥାଟା ହିଁ ଆମକୁ ଶିଖାଏ। ଓକେ, ତ ମେନଲି don't ଗୁଡା ଆମକୁ ପ୍ରିଜର୍ଭ କରାଏ ଆଉ ଡୁଜ ଗୁଡା ଆମକୁ ଗ୍ରୋଥ କରାଏ। ଇଏ ହଉଛି ଲାଇଫ ର ଫଣ୍ଡା। ତ ମେନଲି ଆପଣଙ୍କର ଏଥିକ୍ସଟା କଣ ତାହେଲେ? ଓକେ, ଆମେ ତ ଡିସ୍କସନ କରିଥିଲେ, ମୁଁ ବ୍ରିଫ କରିଦଉଛି। ଓକେ, ଏଥିକ୍ସଟା ହଉଛି ସେଇଟା ଯୋଉଟା କି ଆମେ ଯଦି କହିବା ଏଥିକ୍ସର ମୂଳ କାମ ହଉଛି ଯେ discriminate between right and wrong and follow the path of righteousness. ଆପଣଙ୍କୁ ଜଣାଏ ସିଏ ଯେ କୋଉଟା ଭଲ ଆଉ କୋଉଟା ଖରାପ, ଆଉ ସଠିକ ରାସ୍ତାରେ ଚାଲିବା ପାଇଁ ଯିଏ ମାର୍ଗଦର୍ଶିକା ଦିଏ ସିଏ ହଉଛି ଏଥିକ୍ସ। ଆମେ ତାର ମୁଁ ଓଡିଆ ବି କହିଥିଲି ଆପଣଙ୍କର ନୀତିଶାସ୍ତ୍ର। କି ଏଥିକ୍ସ ହଉଛି ଆପଣଙ୍କର ନୀତିଶାସ୍ତ୍ର। ଓକେ, ନୀତିଶାସ୍ତ୍ର ଆପଣଙ୍କୁ ଜଣାଏ କୋଉଟା ଭଲ କୋଉଟା ଖରାପ। ଓକେ, କୋଉ ରାସ୍ତାଟା ଠିକ ରାସ୍ତା, କୋଉ ରାସ୍ତାଟା ଖରାପ ରାସ୍ତା, କୋଉ ରାସ୍ତାରେ ଆପଣ ଚାଲିଲେ ସଠିକ ଆପଣଙ୍କର ଗ୍ରୋଥ ହେଇପାରିବ ଆଉ କୋଉ ରାସ୍ତାରେ ଚାଲିଲେ ଆପଣଙ୍କର କ୍ଷତି ହବ, ସେଇ କଥାଟା ଏଥିକ୍ସ ଆପଣଙ୍କୁ ଶିଖାଏ। ଓକେ, ଏଥିକ୍ସ ଆପଣଙ୍କୁ ସେଇ କଥାଟା ଶିଖାଏ। ଏଇ କଥା ଗୁଡା ଆମେ ସବୁ ଡିସ୍କସନ କରିଥିଲେ। ଓକେ, ତ ଏଥିକ୍ସ ଯୋଉଟା ମୁଁ କହିଥିଲି ଆପଣଙ୍କର ଏଥିକ୍ସ ଆପଣଙ୍କର ଏଥୋସ ଶବ୍ଦରୁ ଆସିଛି। ଏଥୋସ ଶବ୍ଦଟା ହଉଛି ଗୋଟେ ଗ୍ରୀକ ଭାଷାର ଶବ୍ଦ। ଓକେ, ଗୋଟେ ଗ୍ରୀକ ଭାଷାର ଶବ୍ଦ ଯାହାର ଅର୍ଥ ହଉଛି ଆପଣଙ୍କର character, habit, custom way of behavior. Okay, ଆପଣଙ୍କର ୟାର ଅର୍ଥ ହଉଛି, ଏଥୋସର ଅର୍ଥ ଆକ୍ଚୁଆଲି ଯଦି ଆମେ କହିବା କ୍ୟାରେକ୍ଟର ବା ଚରିତ୍ର, ଓକେ, ହାବିଟ, ଓକେ, ବା ଅଭ୍ୟାସ, କଷ୍ଟମ ଆପଣଙ୍କର ବା ପ୍ରଥା, ତାପରେ ବିହେଭିୟର। ବିହେଭିୟରର ଅର୍ଥ ହଉଛି ବ୍ୟବହାର। ଓକେ, ଆପଣଙ୍କର ଏଥିକ୍ସ ଏଥୋସ ଶବ୍ଦରୁ ଆସିଛି, ଗ୍ରୀକ ଶବ୍ଦ। ଓକେ, ଗ୍ରୀକ ସିଭିଲାଇଜେସନରୁ ଆସିଛି। ଏଥୋସ ମାନେ ହଉଛି କ୍ୟାରେକ୍ଟର, ହାବିଟ, କଷ୍ଟମ ଆଉ ବିହେଭିୟର। ଏଇ କଥାଟା ଆମେ ଡିସ୍କସନ କରିଥିଲେ। କେହି କେହି ଏଥିକ୍ସକୁ ଆପଣଙ୍କର, ହଁ, ଏଥିକ୍ସର ଡେଫିନେସନ ମୁଁ କହିଥିଲି, ଷ୍ଟିଲ୍ ଆଉ ଥରେ କହିଦଉଛି। ଆପଣଙ୍କର ethics may be defined as systematic study of human actions from the viewpoint of their righteousness or wrongfulness as means for the attainment of the ultimate happiness. ଆପଣଙ୍କୁ ଏଇଟାକୁ ଘୋଷିକି ମନେ ରଖିବାକୁ ପଡିବ। ଓକେ, ହଁ, ଆପଣ ମାନେ ନିଜେ ନିଜେ ବି ଡେଫିନେସନ ଲେଖୁଛନ୍ତି, ମୁଁ ଦେଖୁଛି। ଓକେ, ସେଟା ଠିକ କଥା, କିନ୍ତୁ ଆପଣ ଇନ୍ ଅଦର ୱାର୍ଡସ କରିକି ଲେଖିବେ। ଯୋଉଟା ଅଲରେଡି ଆକ୍ସେପ୍ଟେଡ ଡେଫିନେସନଟା ଅଛି, ପ୍ଲିଜ ତାକୁ ଟିକେ ଘୋଷିକି ମନେ ରଖନ୍ତୁ। ଓକେ, ଡେଫିନେସନ ଗୁଡା ଘୋଷିକି ମନେ ରଖନ୍ତୁ। ଆମେ ସମସ୍ତେ ଜାଣିଛନ୍ତି, ସେ ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, ଆର୍ଟସ ଷ୍ଟୁଡେଣ୍ଟ ହୁଅନ୍ତୁ, କମର୍ସ କଥା ମୁଁ କହିପାରିବିନି, ମୋର ଏକ୍ସପିରିଏନ୍ସ ନାହିଁ ସେଥିରେ। ମୋର କ୍ୟାରିୟର ଭାବରେ ଯଦି କହିବା, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ଆର୍ଟସ ସବଜେକ୍ଟ ଉପରେ ବହୁତ, ମାନେ କଣ କି, ମୁଁ ସେଗୁଡା ଉପରେ ଷ୍ଟଡି କରେ। ଏମିତି ବି ଗୁଡାଏ ସବଜେକ୍ଟରେ ଆପଣଙ୍କର ପିଜି କରିଛି, ତ ସେ ବିଷୟରେ ଧାରଣା ଅଛି। ଆପଣଙ୍କୁ ସେଗୁଡା ଘୋଷିକି ମନେ ରଖିବାକୁ ପଡିବ। ଓକେ, ମିନ୍ସ ଆପଣଙ୍କ systematic study of human action from point of view of their rightfulness or wrongfulness as means for the attainment of the ultimate happiness. ତାର କହିବାର ଅର୍ଥ ହେଲା, ସେଇ ମଣିଷର ଆକ୍ସନ ଗୁଡା ବା କର୍ମ ଗୁଡା, ଏଥିକ୍ସ ହଉଛି ଆପଣଙ୍କର ଗୋଟେ ବ୍ୟବସ୍ଥିତ ଅଧ୍ୟୟନ, ଯୋଉଥିରେ ମଣିଷର କର୍ମ ଗୁଡିକୁ ଅଧ୍ୟୟନ କରାଯାଏ କୋଉ ପଏଣ୍ଟ ଅଫ ଭ୍ୟୁରୁ ଯେ ସେଟା ସଠିକ ବା ଭୁଲ, ସିଏ ଠିକ ବା ଭୁଲ, ସେଇ ପଏଣ୍ଟ ଅଫ ଭ୍ୟୁରୁ ବା ସେଇ ଦୃଷ୍ଟିକୋଣରୁ ଅଧ୍ୟୟନ କରାଯାଇଥାଏ। କଣ ପାଇଁ? For attainment of ultimate happiness. Okay, ଯୋଉଥିରେ କି ଆପଣଙ୍କର ଆନନ୍ଦ ମିଳିଥାଏ ବା ଆପଣଙ୍କ ଲାଇଫର ଗୋଲ ଆଚିଭ ହେଇଥାଏ। ଓକେ, ଅଲ୍ଟିମେଟ ହାପିନେସ୍ ବା ଆପଣଙ୍କର ଜୀବନର ଯୋଉଟା ଶେଷ ସୁଖ ବା ଯୋଉଟା ଆପଣଙ୍କର ଯଦି କହିବା ଜୀବନର ଲକ୍ଷ୍ୟ ପ୍ରାପ୍ତି ହେଲେ ଯୋଉ ଆନନ୍ଦ ମିଳିଥାଏ, ସେ କଥାଟା। ତ ଏଥିକ୍ସ ହଉଛି, ଓକେ, ଗୋଟେ ବ୍ୟବସ୍ଥିତ ଅଧ୍ୟୟନ, ମଣିଷ କର୍ମ ମାନଙ୍କର ବ୍ୟବସ୍ଥିତ ଅଧ୍ୟୟନ, ଯାହାକୁ କି ଆମେ କଣ ଯଦି କହିବା ଠିକ ଆଉ ଭୁଲ ଦୃଷ୍ଟିକୋଣ ଆଧାରରେ ଆମେ ପଢିଥାନ୍ତି ବା ଅଧ୍ୟୟନ କରିଥାନ୍ତି, ଯାହାର ଲକ୍ଷ୍ୟ ହଉଛି, ଓକେ, ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି କରିବା। ଇଏ ହଉଛି କଥା। ତ ମେନଲି ଆମର କୋଉ କଣ୍ଡକ୍ଟ ଗୁଡା ଗୁଡ ଆଉ କୋଉ କଣ୍ଡକ୍ଟ ଗୁଡା ବ୍ୟାଡ, ସେଇ କଥାଟା ହିଁ ଏଥିକ୍ସ ଆମକୁ ଦେଖାଏ। ତ ମେନଲି ଆପଣଙ୍କର ଯଦି କହିବା, ethics is a set of standard that society places on itself. Okay, ଗୋଟେ ସମାଜ ତାର ସମାଜକୁ ବ୍ୟବସ୍ଥିତ କରିବା ପାଇଁ କିଛି ଗୋଟେ ଷ୍ଟାଣ୍ଡାର୍ଡ ବା ସେଟ୍ ଅଫ ରୁଲ ଡିଫାଇନ୍ସ କରିଥାଏ, ସେଗୁଡାକୁ ହିଁ ଏଥିକ୍ସ କୁହାଯାଏ, ଯୋଉଗୁଡା କି ମଣିଷ ଆପଣଙ୍କର ନିଷ୍ପତ୍ତି ହଉ, ବ୍ୟବହାର ହଉ କିମ୍ବା କର୍ମ, ବିହେଭିୟର, ଚଏସ୍ ଆଉ ଆକ୍ସନକୁ ଡିଫାଇନ କରିଥାଏ। ଓକେ, ଏଥିକ୍ସ ତ ଇଏ ହେଲା ଆପଣଙ୍କର ଯଦି କହିବା ନୀତିଶାସ୍ତ୍ରର definition. Ethics is one branches of philosophy. ମୁଁ ଏ କଥାଟା ବି କହୁଥିଲି, ଫିଲୋସଫିର ଇଏ ହଉଛି ଗୋଟେ ବ୍ରାଞ୍ଚ, ଫିଲୋସଫିରେ ତାକୁ ପଢାଯାଏ। ଯେମିତି ଫର ଏକ୍ସାମ୍ପଲ ଭାବରେ ମୁଁ କହିଥିଲି, ଯେମିତି କେମିଷ୍ଟ୍ରି, କେମିଷ୍ଟ୍ରିର ଗୋଟେ ବ୍ରାଞ୍ଚ ହଉଛି organic chemistry, okay, inorganic chemistry ଅଛି, ଆପ୍ଲାଏଡ କେମିଷ୍ଟ୍ରି ଅଛି, ବିଭିନ୍ନ ପ୍ରକାର ଯେମିତି ବ୍ରାଞ୍ଚ ଅଛି। ଯେମିତି ପଲିଟିକାଲ ସାଇନ୍ସ କଥା ଯଦି ଆମେ କହିବା, ସେଥିରେ ଆପଣଙ୍କର କମ୍ପାରେଟିଭ ପଲିଟିକ୍ସ ଗୋଟେ ବ୍ରାଞ୍ଚ ହେଲା। ସେମିତି ଆପଣଙ୍କର ଇଣ୍ଟରନ୍ୟାସନାଲ ରିଲେସନ ଗୋଟେ ବ୍ରାଞ୍ଚ ହେଲା। Public administration is also a branch of political science. Exactly ସେମିତି ଏଥିକ୍ସ ହଉଛି ଫିଲୋସଫିର ଗୋଟେ ବ୍ରାଞ୍ଚ। ଓକେ, ଏଟା ହଉଛି ଫିଲୋସଫିର discipline. Okay, ethics is the study of value and guidelines by which we live. Ethics ଟା ହଉଛି ସେଇ ମୂଲ୍ୟବୋଧ ଗୁଡା ଆଉ ସେଇ ଦିଶା ନିର୍ଦ୍ଦେଶ ଗୁଡା, ଯୋଉଗୁଡା କି ଆମକୁ ବଞ୍ଚିବାର ସହାୟତା କରିଥାଏ। ଓକେ, ତା ଛଡା ଏଥିକ୍ସ ଆପଣଙ୍କ ସେଇ ଯୋଉ ଭ୍ୟାଲ୍ୟୁଜ ଆଉ ଗାଇଡଲାଇନ୍ସ ଗୁଡା ବା ମୂଲ୍ୟବୋଧ ଆଉ ଆପଣଙ୍କର ଯଦି କହିବା ଯୋଉଗୁଡା କି ଦିଶା ନିର୍ଦ୍ଦେଶକ ଯୋଉଗୁଡା, ଓକେ, ସେଗୁଡାକୁ ଜଷ୍ଟିଫିକେସନ ବା ନ୍ୟାୟ ସଙ୍ଗତ ବି କରିଥାଏ। ଓକେ, ଏଇଟା କେବଳ ଟ୍ରାଡିସନ ଆଉ କଷ୍ଟମ ବା ପ୍ରଥା ଆଉ ପରମ୍ପରାକୁ ପାଳନ କରିବା ନୁହଁ। It is not merely following a tradition or a custom. Okay, instead it require analysis and evaluation of these guidelines in light of universal principles.
ଖାଲି ପରମ୍ପରା ଆଉ ପ୍ରଥାକୁ ପାଳନ କରିବାଟାକୁ ହିଁ ଏଥିକ୍ସ ବୋଲି କୁହାଯାଏନି। ଏଗୁଡା ଏଥିକ୍ସ ଆପଣଙ୍କର ଏଗୁଡାକୁ ଡିପର ଆନାଲିସିସ୍ କରେ, ଓକେ, ଯେ ଯାହା ଦ୍ୱାରା କି ଏ ଯଦି କହିବା ଆମେ ୟୁନିଭର୍ସାଲ ପ୍ରିନ୍ସିପଲ ଯଦି କହିବା ଆଧାରରେ ଏଗୁଡାକୁ ସେ ପରୀକ୍ଷଣ କରିଥାଏ ଯେ ଏଗୁଡା ଆମ ପାଇଁ କେତେ ଉପଯୋଗୀ। ଓକେ, ଏଥିକ୍ସକୁ କେହି କେହି ମୋରାଲ ଫିଲୋସଫି ବି କହିଥାନ୍ତି। Ethics is moral philosophy. Okay, ଏଥିକ୍ସକୁ କେହି କେହି moral philosophy. What is moral? Okay, moral ବି ସେମିତି ଲାଟିନ ଭାଷାର ଗୋଟେ ଶବ୍ଦ ମୋର ଶବ୍ଦରୁ ଆସିଛି। ଓକେ, ଲାଟିନ ଭାଷାର ଗୋଟେ ଶବ୍ଦ ମୋର ରୁ ଆସିଛି। Okay, moral comes from Latin word mores, which also signifies custom, character, behavior. ଯୋଉଗୁଡା ଏଥୋସ୍ ମାନେ ଯାହା, ମୋର ମାନେ ବି ସେଇଆ, କେବଳ ଭାଷାଟା ଅଲଗା। ଓକେ, ଗ୍ରୀକ ଭାଷାରେ ଏଥୋସ୍ ଯୋଉଟାକୁ କୁହାଯାଏ, ଲାଟିନ ଭାଷାରେ ମୋର ସେଇଟାକୁ କୁହାଯାଏ। ତ ନର୍ମାଲି ଆମେ ଯଦି କହିବା ଏଥିକ୍ସ ଆଉ ମୋରାଲ, ଏଇ ଯୋଉ ଦିଟା ଶବ୍ଦ, ଏଇ ଦିଟା ଶବ୍ଦକୁ ଆପଣ ପର୍ଯ୍ୟାୟବାଚୀ ଭାବରେ ନେଇପାରିବେ ଆଉ ଆମେ ଇଣ୍ଟରଚେଞ୍ଜେବଲି ବି ନର୍ମାଲି ଆମେ ତାକୁ ବ୍ୟବହାର କରିଥାନ୍ତି। କିନ୍ତୁ କଥାଟା ହଉଛି ଆପଣଙ୍କର ଅସୁବିଧାଟା ହେଲା ଏଇଆ ଯେ ଯେହେତୁ ଦିଟା ଅଲଗା ସମୟର ଶବ୍ଦ, ଆପଣଙ୍କର ଗ୍ରୀକ ସିଭିଲାଇଜେସନ ସମୟର ଶବ୍ଦ ହଉଛି ଏଥୋସ୍। ଯେତେବେଳେ ଆପଣଙ୍କ ସକ୍ରେଟିସ୍, ପ୍ଲାଟୋ ଏମାନେ ଥିଲେ, ତାଙ୍କ ପୂର୍ବରୁ ଆପଣଙ୍କର ଥିଲେ ହିପୋକ୍ରାଟସ୍, ଆପଣଙ୍କର ଥିଲେ ଆହୁରି ବହୁତ ଆପଣଙ୍କର ଫିଲୋସଫର ଯୋଉମାନେ ଥିଲେ ବା ଆପଣଙ୍କ ସଫିଷ୍ଟ ମାନେ ଥିଲେ ଗ୍ରୀକ ସିଭିଲାଇଜେସନରେ, ତାଙ୍କ ଦ୍ଵାରା ସେଟା ଆପଣଙ୍କର ହେଇଥିଲା ଏଥୋସ୍ ଶବ୍ଦ। ସିଏ ହଉଛି ବହୁତ ପୁରୁଣା ଶବ୍ଦ। ଏରାଉଣ୍ଡ ତାର ଯଦି କହିବା ଆମେ 300, 400, ଇଭେନ 500 ଇୟର୍ସ ପରେ ଆପଣଙ୍କର ମୋର ଶବ୍ଦ ଆସିଲା ବା ମୋରାଲ ଶବ୍ଦ ଆସିଲା ଲାଟିନ ଭାଷାରେ। ଦିଟା ଅଲଗା। ଓକେ, ତାର ଅର୍ଥ ବି ସେଇଆ, ମୋରାଲ ଅର୍ଥ ବି ସେଇଆ। ଆପଣଙ୍କର କଥାଟା ହଉଛି ଦିଟା ଅଲଗା ଶବ୍ଦ। ଆପଣଙ୍କ ରୋମାନ ସିଭିଲାଇଜେସନ ସମୟରେ ଲାଟିନ ଭାଷାର ପ୍ରଚଳନ ଆମେ ଦେଖିବାକୁ ପାଆନ୍ତି। ଓକେ, ଆମେ ଦେଖିବା ପାଇଁ ପାଇଥାନ୍ତେ। ତ ମେନ୍ କଥାଟା ହଉଛି ଏଥିକ୍ସ ଆଉ ମୋରାଲ ଏଇ ଦିଟା ଅଲଗା ଅଲଗା ସିଭିଲାଇଜେସନର ଶବ୍ଦ, ଯାହାର ଅର୍ଥ ପ୍ରାୟତଃ ସମାନ। କିନ୍ତୁ ଯେହେତୁ ଆପଣଙ୍କର ଯେମିତି ମୁଁ ସେଦିନ କହୁଥିଲି, ଆପଣଙ୍କର ବିବାହ ଆଉ ମ୍ୟାରେଜ ଯଦି ବା ଆମେ ଇଣ୍ଟରଚେଞ୍ଜେବଲି ୟୁଜ କରିଥାନ୍ତି, କିନ୍ତୁ ବିବାହ ଆଉ ମ୍ୟାରେଜ ଆପଣଙ୍କର ଦିଟା ପର୍ଯ୍ୟାୟବାଚୀ ନୁହଁ। କଣ ପାଇଁ ନା ମ୍ୟାରେଜ ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ, ଯୋଉଥିରେ କି ଆପଣଙ୍କର ଯଦି କହିବା ଗୋଟେ କଣ୍ଟ୍ରାକ୍ଟ ଥାଏ ଆପଣଙ୍କର, ଯୋଉଥିରେ ଡିଭୋର୍ସ କନସେପ୍ଟ ଥାଏ। କିନ୍ତୁ ବିବାହ ଗୋଟେ ଏମିତି ଶବ୍ଦ ଯୋଉଟା ୱାନ୍ ଟାଇମ ବିବାହ ହେଇଗଲେ ଆପଣଙ୍କର ଆଉ ସେ ସାତ ଜନ୍ମ ପାଇଁ ବି ଫିଟିବନି। ଆଉ ସାତ ଜନ୍ମ କଣ, ସେଟା ରିନ୍ୟୁଆଲ ହେଇ ହେଇ ଚାଲିଥିବ। ଆପଣଙ୍କ ଜନ୍ମ ଜନ୍ମାନ୍ତର ପାଇଁ ସେ ସମ୍ବନ୍ଧଟା ରହିଥାଏ। ଆପଣଙ୍କର ଏ ବିବାହରେ ଆପଣଙ୍କର ବିବାହ ବିଚ୍ଛେଦର ଆପଣଙ୍କର କନସେପ୍ଟ ନାହିଁ ବା ଡିଭୋର୍ସ କନସେପ୍ଟ ନାହିଁ, କିନ୍ତୁ ମ୍ୟାରେଜରେ ଆପଣଙ୍କର ଡିଭୋର୍ସ କନସେପ୍ଟ ଅଛି। ଇଏ ହଉଛି କଥା, ଯୋଉ କଥାଟି କି ଆପଣଙ୍କୁ ମନେ ରଖିବାକୁ ପଡିବ। କିନ୍ତୁ ଆମେ ତାକୁ ଇଣ୍ଟରଚେଞ୍ଜେବଲି ୟୁଜ କରିଥାନ୍ତି। ଏକ୍ଜାକ୍ଟଲି ସେମିତି ଏଥିକ୍ସ ଆଉ ମୋରାଲ ଏ ଦିଟା ଶବ୍ଦ ବି ଆପଣଙ୍କର ଆମେ ଇଣ୍ଟରଚେଞ୍ଜେବଲି ୟୁଜ କରିଥାନ୍ତି, କିନ୍ତୁ ଫାକ୍ଚୁଆଲ ବା କଣ୍ଟେଣ୍ଟରେ ଆପଣଙ୍କ ଡିଫରେନ୍ସେସ୍ ଆମେ ଦେଖିବା ପାଇଁ ପାଆନ୍ତି, ଯଦି ବା ଦିଟା ଯାକ ଶବ୍ଦର ଅର୍ଥ ସମାନ। ଓକେ, ଯଦି ବା ଦିଟା ଯାକ ଶବ୍ଦର ଅର୍ଥ ଆମର ସମାନ। ତ ଇଏ ଥିଲା ଆପଣ ନୀତିଶାସ୍ତ୍ରର ଅର୍ଥ, ଯୋଉ କଥାଟା କି ଆମେ ପୂର୍ବ କ୍ଲାସରେ ଅଧ୍ୟୟନ କରିଥିଲେ ଇନ ଡିଟେଲ୍ସ। ଆଜି ଦେଖିବା ଆମେ ୟାକୁ ବୋଧେ କରୁଥିଲେ, ପଢୁଥିଲେ, ଆମେ ଡିସ୍କସନ କରୁଥିଲେ, ଆମର କ୍ଲାସଟା ସେଇଠି ଏଣ୍ଡ ହେଇଯାଇଥିଲା। ଯାହା ବି ହଉ, ଇଭଲ୍ୟୁସନ ଅଫ ଏଥିକ୍ସ, ଆମେ ଇଥିକ୍ସର ଇଭଲ୍ୟୁସନ ଦେଖିବା। ଓକେ, ଆପଣଙ୍କର ଇଭଲ୍ୟୁସନ ଅଫ ଏଥିକ୍ସ, ଏଥିକ୍ସ ବା ନୀତିଶାସ୍ତ୍ର ର ଉତ୍ପତ୍ତି କେମିତି ହେଇଥିଲା ଆମେ ଦେଖିବା। ଉତ୍ପତ୍ତି ଆଉ ବିକାଶ କେମିତି ହେଇଥିଲା। ଯୋଉମାନେ ଓଡିଆ ମାଧ୍ୟମରେ ପରୀକ୍ଷା ଦେବେ, ତାଙ୍କ ପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଓଡିଆରେ ହିଁ ପ୍ରକାଶ କରୁଛେ, ଆଉ ଇଂଲିଶ ମିଡିୟମ ମାନଙ୍କ ପାଇଁ ବି ଇଂଲିଶରେ ଟର୍ମ ସବୁ କୁହାହଉଛି। ଆପଣମାନେ ଯୋଉ ଭାଷାରେ କମ୍ଫର୍ଟେବଲ, ସେ ଭାଷାରେ ଆନ୍ସର ଲେଖିପାରିବେ। OPSC ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ଓକେ, ଇଭଲ୍ୟୁସନ ଅଫ ଏଥିକ୍ସ ବା ଏଥିକ୍ସ ବା ନୀତିଶାସ୍ତ୍ରର ଉତ୍ପତ୍ତି ଆଉ କ୍ରମବିକାଶ କେମିତି ଭାବରେ ହେଇଥିଲା, ଆମେ ତାକୁ ଦେଖିବା। ମୁଁ କହିଥିଲି ଆପଣଙ୍କର, ମୁଁ ଫାର୍ଷ୍ଟ ସେଣ୍ଟେନ୍ସରୁ ଆରମ୍ଭ କରିଥିଲି ଯେ ethics is as old as humanity, ପ୍ରଥମ ପଏଣ୍ଟରେ ବା ଇଭଲ୍ୟୁସନ। ହଁ, ଏକ୍ସାମରେ ଆପଣଙ୍କର ପଚାରିପାରେ evolution of ethics. Okay, ethics is ଆପଣଙ୍କର ଆଜ ଓଲ୍ଡ ଆଜ ହ୍ୟୁମାନିଟି। ମୁଁ ସର୍ଟରେ ଲେଖିଦଉଛି, as old as, okay, humanity. Humanity ବା ମନୁଷ୍ୟତ୍ୱ ବା ମାନବିକତା ଆପଣଙ୍କର ଯେତିକି ପୁରୁଣା, ଏଥିକ୍ସ ବି ସେତିକି ପୁରୁଣା। ଓକେ, ଏଥିକ୍ସ ବି ସେତିକି ପୁରୁଣା। ଯେବେଠୁ ମଣିଷ ଆପଣଙ୍କର ପଶୁରୁ ମଣିଷ ହେବା ଆରମ୍ଭ କଲା, ଆମର ନାହିଁ କି ଆମର କୁହାଯାଏ, ଆରିଷ୍ଟୋଟେଲ ବୋଧେ କହିଥିଲେ, ହଁ, ଆରିଷ୍ଟୋଟେଲ ହିଁ କହିଥିଲେ। ସିଏ କହିଥିଲେ ଯେ man is by nature a political animal. Okay, ଆପଣଙ୍କର ଯଦି ମଣିଷ ଭିତରୁ ପଲିଟିକ୍ସକୁ ହଟେଇ ଦିଆଯାଏ, ତାହେଲେ ସିଏ ପଶୁ ହେଇଯିବ। ଓକେ, ପଲିଟିକ୍ସ ଆଉ ସମାଜ ବା ପଲିଟିକ୍ସ ବା ରାଜନୀତି ହିଁ ମଣିଷକୁ ଆପଣଙ୍କର ମଣିଷରେ ପରିଣତ କରିଥାଏ, ଅଦରୱାଇଜ ସିଏ ଗୋଟେ ପଶୁ। ଓକେ, ଏଇ କଥାଟା ସିଏ କହିଥିଲେ। ଆପଣଙ୍କର man is a social animal concept ନୁହଁ, man is a political animal. Okay, man is a political animal. ତ ମଣିଷକୁ ସମାଜ ଆଉ ରାଜନୀତି ହିଁ ମଣିଷରେ ପରିଣତ କରିଥାଏ। ଅଦରୱାଇଜ ବାଘ ଆଉ ଆମ ଭିତରେ କିଛି ଡିଫରେନ୍ସ ନାହିଁ ବା ଛେଳି ଆଉ ଆମ ଭିତରେ କିଛି ଡିଫରେନ୍ସ ନାହିଁ। ଓକେ, ଆମକୁ କେବଳ ରାଜନୀତି ଆଉ ସମାଜ ସିଏ ହିଁ ଆମକୁ ମଣିଷରେ ପରିଣତ କରିଥାଏ। ତ ନିଶ୍ଚିନ୍ତ ଭାବରେ ଏଥିକ୍ସ। ଆଚ୍ଛା, ଏଥିକ୍ସ ବା ହ୍ୟୁମାନିଟି ମଣିଷ କେତେବେଳେ ଆସିଲା? ଯେତେବେଳେ ସମାଜ ନିର୍ମାଣ କଲା। ତା ପୂର୍ବରୁ ତ ବଞ୍ଚୁଥିଲା। ଆପଣଙ୍କ ଯିଏ ଯୁଆଡେ ପଶୁ ପକ୍ଷୀ ଭଳିଆ ବଞ୍ଚୁଥିବେ, ଇଆଡେ ସେପଟେ ଯାଉଥିବେ, ଜଙ୍ଗଲରେ ରହୁଥିବେ। ହଠାତ୍ କି ଗୋଟେ ସମ୍ପର୍କ ସ୍ଥାପନା ହେଇଥିବ କାହା କାହା ଭିତରେ। ଆମେ ଯେମିତି ଆମର ହିନ୍ଦୁ ଧର୍ମଶାସ୍ତ୍ର ଗୁଡାରେ, ପୁରାଣ ଗୁଡାରେ ପ୍ରଥମ ମନୁଷ୍ୟ ଭାବରେ ଆମେ ମନୁଙ୍କୁ ଦେଖିଥାନ୍ତି, ଆଉ ବା ଆପଣଙ୍କ ପ୍ରଥମ ପୁରୁଷ ଭାବରେ ମନୁକୁ ଦେଖିଥାନ୍ତି ଆଉ ପ୍ରଥମ ନାରୀ ଭାବରେ ଶତରୂପାକୁ ଦେଖିଥାନ୍ତି। ସେମିତି ୱେଷ୍ଟର୍ଣ୍ଣ ୱାର୍ଲଡରେ ଆଦାମ ଆଉ ଇଭ୍ କୁହାଯାଏ। ସେମାନେ ଯେତିକି ପର୍ଯ୍ୟନ୍ତ ଲଙ୍ଗଳା ହେଇକି ଅଲଗା ଅଲଗା ବୁଲୁଥିଲେ, ସେମାନେ ପଶୁ ଥିଲେ। ଆପଣଙ୍କ ଯୋଉ ସମୟରୁ ସେମାନେ ପରିବାର ତିଆରି କଲେ, ଓକେ, ସେତେବେଳେ ସେମାନେ ମଣିଷ ହେଇଗଲେ। ଆପଣଙ୍କ ପରିବାର ତିଆରି କଲେ, ପରିବାର ବଢିବା ସହିତ କିଛି କିଛି ପରିବାରକୁ ଶୃଙ୍ଖଳିତ କରିବା ପାଇଁ କିଛି କିଛି ନୀତି ନିୟମ ସେମାନେ ତିଆରି କରିଥିବେ ନିଶ୍ଚିତ ଭାବରେ। ଓକେ, ଆମେ କେବଳ ସେଟା ଏକ୍ସାମ୍ପଲ ମାତ୍ର। କେବଳ ଗୋଟେ ମନୁ ଆଉ ଗୋଟେ ଶତରୂପା ନଥିଲେ, ଚାରିପଟେ ବହୁତ ଆପଣଙ୍କର ମନୁ ଆଉ ଶତରୂପା ବୁଲୁଥିବେ। ଓକେ, ବା ଆଦାମ ଆଉ ଇଭ୍ ବୁଲୁଥିବେ। କେବଳ ଦି ଜଣଙ୍କଠୁ ତ ସବୁ ଜନ୍ମ ହେଇନଥିବେ ଆପଣଙ୍କର, ସେମିତି ତ କେବେ ପସିବୁଲ ନୁହଁ। ଚାରିପଟେ ବିଭିନ୍ନ ଲୋକ ଆପଣଙ୍କର ଥିବେ। ଯଦି ସେମିତି କଥା ହେଇଥାନ୍ତା, ତାହେଲେ ଆମେରିକା ତ ଡିସ୍କଭରି ହେଲା ଆପଣଙ୍କର 14 କେତେ 1498, ଏଇ ସରି, 14 ଆପଣଙ୍କର 92ରେ, ଓକେ, କଲମ୍ବସଙ୍କ ଦ୍ଵାରା। କିନ୍ତୁ ୟୁରୋପିଆନ ମାନେ ଯେତେବେଳେ ପହଞ୍ଚିଲେ, ସେଠି ବହୁତ ଆଡଭାନ୍ସ ସିଭିଲାଇଜେସନ ଥିଲା। ଇନକା, ଆଜଟେକ୍, ମାୟା, ସେମିତି ସିଭିଲାଇଜେସନ ଥିଲା। ଇଭିନ୍ ଅଷ୍ଟ୍ରେଲିଆରେ ଆପଣଙ୍କର ଯୋଉଟା ଗୋଟେ ଆଇସୋଲେଟେଡ ଆଇଲ୍ୟାଣ୍ଡ, ସେଠି ବି ମଣିଷ ମାନେ ରହୁଥିଲେ। ତା ମାନେ ଆପଣଙ୍କର ପ୍ରତ୍ୟେକ ପଶୁ ଆପଣଙ୍କର ବା ପ୍ରତ୍ୟେକ ଜୀବ, ପଶୁ କହିବାଟା ଠିକ ହବନି, ପ୍ରତ୍ୟେକ ଜୀବ ବିକ୍ଷିପ୍ତ ଭାବରେ ପୃଥିବୀର ସବୁ ଅଞ୍ଚଳରେ ଆପଣଙ୍କର ଥିଲେ। ଏକ୍ଜାକ୍ଟଲି, ଯେହେତୁ ଥିଲେ, ଘୁରି ବୁଲୁଥିବେ। ଯେବେଠୁ ସେମାନେ ଜଣେ ସ୍ତ୍ରୀ ଆଉ ପୁରୁଷ ପାଖାପାଖି ହେଇଥିବେ, ପରିବାର ତିଆରି କରିଥିବେ ଆଉ ପରିବାର ଗୁଡାକୁ ଶୃଙ୍ଖଳିତ କରିବା ପାଇଁ କିଛି ନୀତି ନିୟମ ତିଆରି କରିଥିବେ। ନହେଲେ ତ ମାଇଟ୍ is right, ମଣିଷ ଯିଏ ଶକ୍ତିଶାଳୀ ତାର ସବୁ କିଛି ହେଇଯାଉଥାନ୍ତା। ଓକେ, ଆଉ ଯେବେଠୁ ସେ ନୀତି ନିୟମ ତିଆରି କଲା, ତାକୁ ହିଁ ତ ଏଥିକ୍ସ କୁହାଗଲା। ଓକେ, ତାକୁ ହିଁ ତ ନୀତି କୁହାଗଲା। ତ ସେଇ ଯୋଉ ନୀତି ଗୁଡା first precept were certainly passed down by words of mouth by parents and elders. Okay, ଆପଣଙ୍କର ଯେତେବେଳେ ମୁଁ ଯୋଉ କଥାଟା କହିଲି, ଆପଣଙ୍କର ମନୁ ଶତରୂପା, ଓକେ, ତାଙ୍କର ଏକ୍ସାମ୍ପଲ ଏଇଟା। ମତେ ୱେଷ୍ଟର୍ଣ୍ଣ ଏକ୍ସାମ୍ପଲ ନେବାକୁ ଭଲ ଲାଗେନି। କଣ ପାଇଁ ନା ଆମେ ତାଙ୍କଠୁ ବହୁତ ପୁରୁଣା ଆଉ ବହୁତ ଆଡଭାନ୍ସ, ସେମାନେ ତ ବହୁତ ପରେ ଆସିଲେ। ଓକେ, ଯେତେବେଳେ ୟୁରୋପିଆନ ମାନେ ଲେଖିବା ଜାଣିନଥିଲେ, ଓକେ, ଆମର ସେତେବେଳେ ଏଠି ବେଦ ଲେଖା ଯାଇଥିଲା। ତ ଆମେ ତାଙ୍କଠୁ ବହୁତ ଆଡଭାନ୍ସ, ଆମେ ବେଟର ହବ ଆମର ଏକ୍ସାମ୍ପଲ ଗୁଡା ହିଁ ନେବା। ଓକେ, ମନୁ ଆଉ ଶତରୂପା ତାଙ୍କର ଯୋଉ ପିଲାପିଲି ମାନେ ହେଲେ, ସେମାନଙ୍କୁ ଶିଖେଇଥିବେ ନୀତି। ଆପଣଙ୍କ ଜଙ୍ଗଲରେ ଏପଟକୁ ଯିବୁନି, ବୁଲିବୁନି, ଭାଇକୁ ମାରିବୁନି କି ଭଉଣୀକୁ ପିଟିବୁନି, ଏଇ ଟାଇପର ଶିଖେଇଥିବେ। ଆଉ ସେଗୁଡା ନର୍ମାଲି ସେଗୁଡା ତ ଏଥିକ୍ସ। ଏଥିକ୍ସ ଆଉ କଣ? ସେଟ୍ ଅଫ ରୁଲ୍ସ, ଯୋଉଗୁଡା କି ଆମକୁ କୋଉଟା ଠିକ କୋଉଟା ଭୁଲ ଶିଖାଏ। ତ ସେଗୁଡା କଣ ଆପଣଙ୍କର they pass down by word of mouth by parents. ପିତା ମାତାଙ୍କ ଠାରୁ ନିଜ ସନ୍ତାନ ମାନଙ୍କୁ ଆସିଥିବ କିମ୍ବା ଘରେ ଯୋଉ ଏଲ୍ଡର ଥିବେ ଆପଣଙ୍କର, ସେ ମନୁ ଶତରୂପାଙ୍କର ଯଦି ଏକ୍ସାମ୍ପଲ ଦେବା, ତା ସେମାନେ ତ କେବେ ଆପଣଙ୍କ ଜେଜେବାପା ଜେଜେମା ହେଇଯାଇଥିବେ ନିଶ୍ଚିତ ଭାବରେ। ସେମାନେ ତାଙ୍କ ନାତି ନାତୁଣୀକୁ ଶିଖେଇଥିବେ। ତ ଯୋଉମାନେ ଘରର ଏଲ୍ଡର୍ସ ଥାନ୍ତି ବା ଯୋଉମାନେ ପ୍ୟାରେଣ୍ଟସ ଥାନ୍ତି, ସେମାନେ ହିଁ ପିଲାମାନଙ୍କୁ ଏଇ କଥା ଗୁଡା ଶିଖାନ୍ତି, ଏଥିକ୍ସଟା ଶିଖାନ୍ତି, ତାଙ୍କୁ ଶିଖେଇଥିବେ ନିଶ୍ଚିତ ଭାବରେ ବାଇ ମାଉଥ। ଓକେ, ମୁହଁରେ, କଥାରେ। ପ୍ରଥମେ ତ ଲେଖିବା ଜାଣିନଥିବେ ସିଧା କିମ୍ବା କୌଣସି ଜାଣିନଥିବେ, କିନ୍ତୁ ସୋସାଇଟିଜ, ଓକେ, ଯେତେବେଳେ ପାର୍ଟିକୁଲାରଲି ଲେଖିବା ଜାଣିଲା, ଓକେ, ସମାଜ ଯେତେବେଳେ ଲେଖିବା ଜାଣିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ସେତେବେଳେ ସମାଜ ସେଇ ଏଥିକାଲ ବିଲିଫ ଗୁଡାକୁ ଲେଖିବା ଆରମ୍ଭ କଲା। ଓକେ, ହଁ, କଥାଟା ହଉଛି କଣ କି ଗୋଟେ ମଜାଦାର କନସେପ୍ଟ। ଆପଣଙ୍କ ୱେଷ୍ଟର୍ଣ୍ଣ ୱାର୍ଲଡରେ ଆମେ ଆଜି ପ୍ଲାଟୋଙ୍କୁ ପଢନ୍ତି, ଆରିଷ୍ଟଟଲକୁ ପଢନ୍ତି, ସେମାନେ ଏମିତି ଲେଖିଦେଇଛନ୍ତି, କିଛି ବି ନୂଆ ଲେଖିନାହାନ୍ତି ଯୋଉଗୁଡା କି ଆମର ଇଣ୍ଡିଆନ ଫିଲୋସଫିରେ ନାହିଁ ବା ଇଣ୍ଡିଆର ଉପନିଷଦ ଗୁଡାରେ ନାହିଁ। ଓକେ, ବା ଇଣ୍ଡିଆର ଯୋଉ ବେଦ ଉପନିଷଦରେ ସେଗୁଡାରେ କିଛି ନୂଆ କଥା ଲେଖିନାହାନ୍ତି। କଥାଟା ହଉଛି ସେମାନେ ଷ୍ଟ୍ରେଟ ଫରୱାର୍ଡ ଲେଖିଦେଲେ ଡିସ୍କସନ ସିମ୍ପଲ ଲାଙ୍ଗୁଏଜରେ।
ଏଇ ଲାଙ୍ଗୁଏଜଟା ପଢିବା ଟିକେ ଡିଫିକଲ୍ଟ, ସମସ୍ତଙ୍କ ପାଇଁ ଇଜିଲି ଆକ୍ସେସିବଲ ନଥିଲା, ଯୋଉଥିପାଇଁ ଲୋକମାନେ ଜାଣିପାରିଲେନି। ଆଉ ଏମାନେ କାବ୍ୟିକ ଢଙ୍ଗରେ ଲେଖିଲେ, ଓକେ, କାବ୍ୟ ଭଳିଆ ଲେଖିଲେ ଏମାନେ, ଯୋଉଟାକୁ କି ସେମାନେ ବୁଝିବା ମୁସ୍କିଲ ଥିଲା। ଆଉ ସେମାନେ କଥାବାର୍ତ୍ତା ଛଳରେ ଲେଖିଲେ, ଯୋଉଟା କି ଆପଣଙ୍କର ଯଦି କହିବା ଗୋଟେ ପ୍ରକାର ଆଡେଡ ଆଡଭାଣ୍ଟେଜ ଥିଲା ଯୋଉଟାକୁ ଡିକୋଡ କରିବାରେ। ଓକେ, ଇଏ ହଉଛି କଥା। ତ ଯେତେବେଳେ ଆପଣଙ୍କର ହିଷ୍ଟ୍ରି ଲେଖାଗଲା ବା ଯେତେବେଳେ ଏଇ ଆଜ ଏ ଡିସିପ୍ଲିନ ଇଭଲ୍ଭ କଲା, ସେତେବେଳେ ସେଇଗୁଡାକୁ ଇଜି ଆକ୍ସେସ ହେଲା, ସେଇଗୁଡା ଇଜିଲି ପଢେଇଲେ। ସେଇଟା ହଉଛି କଥା। What ever May ବି, ସେଗୁଡାକୁ ସବୁ ଲେଖାଗଲା। ଓକେ, ଆଉ ଏଇଗୁଡା ହିଁ, all these records constitute the first historical evidence of the origin of ethics. Ethics ର origin ର ସେଇଗୁଡା ହିଁ ଥିଲା ପ୍ରଥମ ଉଦାହରଣ। ଓକେ, ସେ ହାମୁରାବିଙ୍କର କହିପାରିବେ, ଓକେ, ଆପଣଙ୍କ କିମ୍ବା ଟେନ୍ କମାଣ୍ଡମେଣ୍ଟ କହିପାରିବେ। ଓକେ, ବହୁତ ବିଭିନ୍ନ ପ୍ରକାର ଯୋଉଗୁଡା କି ଆପଣଙ୍କର ଆମେ ଦେଖିବା ପାଇଁ ପାଆନ୍ତେ, ସେଗୁଡା ଦ୍ଵାରା ହିଁ ଏଥିକ୍ସ ଆପଣଙ୍କର ଆସିଥିଲା। କିମ୍ବା ଆମର ଏଠି ବେଦସ, ଉପନିଷଦ, ବେଦସ ପାର୍ଟିକୁଲାରଲି ଆପଣଙ୍କର ଯଦି କହିବା ଉପନିଷଦ ଗୁଡାକୁ ଆମେ ନେଇପାରିବା ନୀତିଶାସ୍ତ୍ର ଭାବରେ। ଓକେ, ବ୍ରାହ୍ମଣ ମାନଙ୍କୁ ନେଇପାରିବା ଆପଣଙ୍କର ନୀତିଶାସ୍ତ୍ରର ଉଦାହରଣ ଭାବରେ। ତ ଏଗୁଡା ଆପଣଙ୍କର ଚାଲିଲା। ତ ଏଗୁଡା ହଉଛି ଫାଷ୍ଟ ଫେଜରେ। ଏଟାକୁ ମୁଁ ଆକ୍ଚୁଆଲି ପ୍ରି ହିଷ୍ଟ୍ରିକ ପିରିୟଡରେ ବୋଲି ନାଁ ଦିଏ। Okay, pre historic period, pre historic ପିରିୟଡରେ ଆମେ ଏଇ କଥାଟା ଦେଖିବା ପାଇଁ ପାଆନ୍ତି। ଓକେ, ପ୍ରି ହିଷ୍ଟ୍ରିକ ପିରିୟଡରେ ଓରାଲି ଯାଉଥିଲା। ପ୍ରି ହିଷ୍ଟ୍ରିକ ପିରିୟଡରେ ଏଗୁଡା ଓରାଲି ଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସମାଜ ସେଗୁଡାକୁ ଲେଖିବା ଆରମ୍ଭ କଲା। ଓକେ, ଆଉ ଜେନେରେସନ ପରେ ଜେନେରେସନ ସେଗୁଡା ଆପଣଙ୍କର ଏଷ୍ଟାବ୍ଲିଶ ହେଇ ଚାଲିଲା। ଓକେ, ସେକେଣ୍ଡ ଯଦି କହିବା, ଇଏ ତ ପ୍ରି ହିଷ୍ଟ୍ରିକ ପିରିୟଡରେ ଥିଲା। ହିଷ୍ଟ୍ରିକ ପିରିୟଡରେ ଆମେ ଫାଷ୍ଟ ଦେଖିବାକୁ ପାଆନ୍ତି। ଓକେ, ଆମେ ଗୋଟେ କାମ କରିବା, ଏଟା ତ ପ୍ରି ହିଷ୍ଟ୍ରିକ ପିରିୟଡ ହ୍ୟୁମାନିଟି, ଏବେ ଦେଖିବା ଆମେ ଆନସିଏଣ୍ଟ ପିରିୟଡରେ। ଓକେ, ଆନସିଏଣ୍ଟ ପିରିୟଡରେ କେମିତି ଭାବରେ ଥିଲା, ଜଷ୍ଟ ଟିକେ। ଓକେ, କିଛି ଫ୍ୟାକ୍ଟ ଥିଲା। ଆଚ୍ଛା, ଆନସିଏଣ୍ଟ ପିରିୟଡରେ ଏଥିକ୍ସ ଆପଣଙ୍କର କେମିତି ଡେଭଲପ ହେଲା? ଓକେ, ଯଦି ଆମେ ୱେଷ୍ଟର୍ଣ୍ଣ ୱାର୍ଲଡ କଥା କହିବା, ଆମର ଆନସିଏଣ୍ଟ ପିରିୟଡରେ ଏଥିକ୍ସର ଡେଭଲପମେଣ୍ଟ ଆପଣଙ୍କର ବେଦିକ ଲିଟରେଚରରେ ହେଇଥିଲା। ଓକେ, ବେଦିକ ଲିଟରେଚର। ମୁଁ ଇଣ୍ଡିଆନ ଏଥିକ୍ସ ବି ନେଇକି ଯାଉଛି, ୱେଷ୍ଟର୍ଣ୍ଣ ଏଥିକ୍ସ ବି ନେଇକି ଯାଉଛି, ବୋଥକୁ। ଆଉ ମୁଁ ଇଣ୍ଡିଆକୁ ଟପରେ ରଖୁଛି, ତାପରେ ୱେଷ୍ଟର୍ଣ୍ଣକୁ ଲେଖୁଛି। ବାକି ଯିଏ ଯାହା ଯେମିତି ପଢଉଛନ୍ତି, ଆମର କିଛି କହିବାର ନାହିଁ। ଯାହାକୁ ୱେଷ୍ଟର୍ଣ୍ଣ ଫିଲୋସଫି ଭଲ ଲାଗୁଛି, ସେମାନେ ୱେଷ୍ଟର୍ଣ୍ଣ ଫିଲୋସଫି ନିଅନ୍ତୁ। ଆପଣଙ୍କର ଗୋଟେ କଥାଟା, ମୁଁ ସବୁବେଳେ ଗୋଟେ କଥା କ୍ରିଟିକ୍ସ କରେ, ଆମର ଇଣ୍ଡିଆନ ଯୋଉ ସୋସିଆଲ ସାଇନ୍ସ ଯୋଉ ପଢଉନାହାନ୍ତି ୟୁନିଭର୍ସିଟି ଗୁଡାରେ ସବୁ, ୟୁନିଭର୍ସିଟି ଗୁଡାରେ କି ବୁକ୍ସ ଗୁଡାରେ ସବୁ ଦେଖୁଛନ୍ତି, ଏଗୁଡା ବହୁତ ବଦମାସ, ବୁଝିପାରିଲେ? ବହୁତ ବଦମାସ। ଆପଣଙ୍କ ଯେତେବେଳେ ରିସର୍ଚ୍ଚ କରିବେ ୱେଷ୍ଟର୍ଣ୍ଣ, ଯଦି ଜଣେ ୱେଷ୍ଟର୍ଣ୍ଣ ଫିଲୋସଫି ରିସର୍ଚ୍ଚ କରୁନାହିଁ, ସେ କିଛି ଜାଣିନି। ଓକେ, ଆପଣ ଇଣ୍ଡିଆନ କଥା କହିବେ, ସେମାନଙ୍କୁ ଲାଜ ମାଡ଼ିବ। ଏଇଟା ହଉଛି କଥା। ସେମାନେ ୱେଷ୍ଟର୍ଣ୍ଣ ଫିଲୋସଫିକୁ ଯେତିକି ଇମ୍ପୋର୍ଟାନ୍ସ ଦେଇକି ପଢେଇବେ, ଆପଣଙ୍କର ଗୋଟେ କଥାଟା ହଉଛି, ଆପଣଙ୍କର ଇଣ୍ଡିଆନ ଫିଲୋସଫିକୁ ସେତିକି ଇମ୍ପୋର୍ଟାନ୍ସ ଦେଇକି ପଢେଇବେନି, ଯେମିତି ଏମାନେ କିଛି ଜାଣିନାହାନ୍ତି। ଆରେ ପଢ ତୁମେ, ଓକେ, ଆଗ ଦେଖ ସେଗୁଡାରେ କଣ ଲେଖା ହେଇଛି, ଯୋଉଗୁଡା ୱେଷ୍ଟର୍ଣ୍ଣ ଫିଲୋସଫିରେ ଥିଲା ସେଗୁଡା ଇଣ୍ଡିଆରେ ଅଛି କି ନାହିଁ। ଓକେ, ତ ଆନସିଏଣ୍ଟ ପିରିୟଡ ସମୟରେ ଆମେ ବେଦିକ ଲିଟରେଚରରେ ଆମେ ଦେଖିବା ପାଇଁ ପାଆନ୍ତି ଏଥିକ୍ସର। ଓକେ, ଇଏ ତ ଗଲା ଆମର ଇଣ୍ଡିଆନ। ଓକେ, ଇଣ୍ଡିଆନ, ମୁଁ ଇଣ୍ଡିଆନଟାକୁ ହିଁ ଫାଷ୍ଟ ଲେଖୁଛି, ୱେଷ୍ଟର୍ଣ୍ଣଟାକୁ ସେକେଣ୍ଡରେ ଲେଖିବି। ସେକେଣ୍ଡ ଯଦି କହିବା ଆପଣଙ୍କର Western philosophy. Okay, Western philosophy, Western philosophy means ancient ପିରିୟଡରେ ଯୋଉଠି ଡେଭଲପ ହେଇଥିଲା, that was in ancient Greek. Okay, ancient Greece, sorry, Greek କହୁଛି, ଆନସିଏଣ୍ଟ ଗ୍ରୀସରେ ହେଇଥିଲା ଆପଣଙ୍କର। ଗ୍ରୀସରେ, ଟୋଟାଲ ୟୁରୋପିଆନ ୱାର୍ଲଡରେ କେବଳ ଗ୍ରୀସରେ ହିଁ ଆନସିଏଣ୍ଟ ସିଭିଲାଇଜେସନ ସମୟରେ ଆପଣଙ୍କର ଏଥିକ୍ସ ବା ଫିଲୋସଫିର ଡେଭଲପମେଣ୍ଟ ହେଇଥିଲା। ଓକେ, ଆମେ ଗ୍ରୀସ ସିଭିଲାଇଜେସନରେ ଦେଖନ୍ତି, ଆଉ that was also in particular in Athens. ଏଥେନ୍ସରେ ଆପଣଙ୍କର ହେଇଥିଲା। ଆପଣ ଜାଣିଥିବେ ଗ୍ରୀସରେ ବହୁତ ସିଟି ଷ୍ଟେଟ ଗୁଡା ଥିଲା। ସେଗୁଡା କଣ ଛୋଟ ମୋଟ ଗୁଡା ଗାଁ ଭଳିଆ ସିଟି ଗୁଡା ଥିଲା। ମୁଁ ଯୋଉ କଥାଟା ସବୁବେଳେ କୁହେ, ସେଗୁଡା ବହୁତ ବଡ ବଡ ସେଗୁଡା। ଆପଣଙ୍କର ପୋଲିସ ଶବ୍ଦ ସେଇଠୁ ଆସିଲା। ଓକେ, ପୋଲିସ ଶବ୍ଦରୁ ପରେ ଯଦି କହିବା ସିଟିଜେନ ଶବ୍ଦ ସେଇ ସିଟିଜ ଗୁଡାରୁ ଆସିଲା ଆପଣଙ୍କର। ଏଗୁଡା କଣ, ସେଗୁଡା ବହୁତ ଛୋଟ ଛୋଟ ଗୁଡା, ବହୁତ ବଡ ନୁହଁ। କିନ୍ତୁ ଆପଣଙ୍କର ଯଦି ଗ୍ରୀସ କହିବେ, ହଁ ନମସ୍କାର, ଓକେ, ଠିକ ଅଛି, ଠିକ ଅଛି, ଆପଣ ଶୁଣି ଶୁଣିକି ଚାଲନ୍ତୁ। ତ ମେନ୍ କଥାଟା ହଉଛି ସେ ଏମାନେ ସବୁ ପର୍ଟିକୁଲାରଲି ଯଦି କହିବେ ସେଇ ଆପଣ ଜାଣିଥିବେ ଗୋଟେ କଥା, ଜାଣିଥିବେ କି ନାହିଁ ମୁଁ କହିପାରିବିନି।
ଆରିଷ୍ଟୋଟେଲ ଯିଏ ଥିଲେ, ଓକେ, ଆରିଷ୍ଟୋଟେଲ ଆପଣଙ୍କର ଗ୍ରୀସର 158 କନଷ୍ଟିଟ୍ୟୁସନକୁ ଷ୍ଟଡି କଲା ପରେ ସିଏ ତାଙ୍କର କନଷ୍ଟିଟ୍ୟୁସନାଲ କ୍ଲାସିଫିକେସନ ଥିଓରିଟାକୁ ଦେଇଥିଲେ। ଓକେ, କନଷ୍ଟିଟ୍ୟୁସନ ଗୁଡାକୁ କ୍ଲାସିଫିକେସନ କରିଥିଲେ। ଓକେ, ଗୋଟେ କମ୍ପାରେଟିଭ ଆନାଲିସିସ ର ସିଏ ଆରମ୍ଭ କରିଥିଲେ। ତ ଫାଦର ଅଫ କମ୍ପାରେଟିଭ ପଲିଟିକ୍ସ ବି ତାଙ୍କୁ କୁହାଯାଏ ଆପଣଙ୍କର। ତ ଆରମ୍ଭ ହେଇଥିଲା ସେଇଠୁ। କିଏ କିଏ ଥିଲେ, ଆମେ ଯୋଉଗୁଡା ଇମ୍ପୋର୍ଟାନ୍ସ ଦେଇକି ଆମର ପଢିବା, ସେମାନଙ୍କ ଭିତରେ ପ୍ରଥମେ ସକ୍ରେଟିସ୍ ଆସନ୍ତି। ଓକେ, ଆପଣଙ୍କ ସକ୍ରେଟିସ୍। ସକ୍ରେଟିସ୍ କିଏ? ଇଏ ହଉଛନ୍ତି ପ୍ଲାଟୋଙ୍କର ଗୁରୁ। ପ୍ଲାଟୋଙ୍କୁ ଦେଖିବା, ତାପରେ ଆରିଷ୍ଟୋଟେଲ। ଓକେ, ଆରିଷ୍ଟୋଟେଲ, ଏଇ ତିନି ଜଣଙ୍କ ବିଷୟରେ ଆମେ ଅଧ୍ୟୟନ କରିବା। ସିଲାବସରେ ବି ଆମର ଅଛି। ଏମାନେ ଏଥିକ୍ସ ବିଷୟରେ କଣ କହିଥିଲେ, ସେଗୁଡାକୁ ଆମେ ଷ୍ଟଡି କରିବା। ଏଇମାନେ ଆନସିଏଣ୍ଟ ପିରିୟଡରେ ଏମାନଙ୍କ ପାଖରେ ଆମେ ଇଭଲଭ ହେଇଥିବାର ଆମେ ଦେଖିବାକୁ ପାଆନ୍ତି। ଯେମିତି ପ୍ଲାଟୋଙ୍କର ସବୁଠୁ most important theory of form କଥା ଯୋଉଟାକୁ ଆମେ ପଢିବା। ସିଏ ଆହୁରି ବହୁତ କଥା କହିଛନ୍ତି, ଥିଓରି ଅଫ ନଲେଜ କହିଛନ୍ତି, ଥିଓରି ଅନ୍ ଆଇଡିଆଲ ଷ୍ଟେଟ କହିଛନ୍ତି, ସିଏ ବହୁତ କଥା କହିଛନ୍ତି। ସେଗୁଡା ଆମର ଜରୁରୀ ନାହିଁ। ଆମର ଏଥିକ୍ସରେ ଯୋଉଟା ଜରୁରୀ, that is theory of form. Okay, theory of form, ତାକୁ କେହି କେହି ଥିଓରି ଅଫ ଆଇଡିଆସ ବୋଲି ବି କହିଥାନ୍ତି। ଆଉ ବହୁତ ଇଣ୍ଟରଚେଞ୍ଜେବଲି ୟୁଜ ହେଇଥାଏ ଥିଓରି ଅଫ ଆଇଡିଆସ ଆଉ ଥିଓରି ଅଫ ଫର୍ମ। ଏଇ କଥାଟାକୁ ସିଏ ତାଙ୍କର ପ୍ଲାଟୋଙ୍କର ବୁକ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଜାଣିଥିବେ ରିପବ୍ଲିକ। ତାଙ୍କ ବହିର ନାଁ ହଉଛି ରିପବ୍ଲିକ। ସେଇ ବହିରେ ସିଏ ସେଇ ବିଷୟରେ ହାଇଲାଇଟ କରିଛନ୍ତି, ପ୍ଲାଟୋ ହାଇଲାଇଟ କରିଛନ୍ତି ପ୍ଲାଟୋଙ୍କର ଥିଓରି ଅଫ ଫର୍ମ। ଏକ୍ଜାକ୍ଟଲି ସେମିତି ଆରିଷ୍ଟୋଟେଲ ବି ଏଥିକ୍ସ ବିଷୟରେ ଆପଣଙ୍କର କହିଛନ୍ତି। ତାଙ୍କର ଆରିଷ୍ଟୋଟେଲଙ୍କର ଗୋଟେ ବୁକ୍ ଅଛି, ସେଇ ବୁକ୍ଟା ହଉଛି ଦ ପଲିଟିକ୍ସ। ଓକେ, ତାଙ୍କୁ ସେଇଥିପାଇଁ ଫାଦର ଅଫ ପଲିଟିକାଲ ସାଇନ୍ସ ବୋଲି କୁହାଯାଏ ଆପଣଙ୍କର ଆରିଷ୍ଟୋଟେଲକୁ। ଅବଶ୍ୟ ଆରିଷ୍ଟୋଟେଲ ଖାଲି ଫାଦର ଅଫ ପଲିଟିକାଲ ସାଇନ୍ସ ନୁହନ୍ତି, ସିଏ father of biology, father of zoology, ସିଏ ଆପଣଙ୍କର ବହୁତ ଗୁଡାଏ ଫାଦର। ସିଏ ବହୁତ ଗୁଡାଏ ଆପଣଙ୍କର ଯଦି କହିବା ସାଇନ୍ସକୁ ସିଏ ଆପଣଙ୍କର ଡିଭଲପ କରିଥିଲେ। ଓକେ, କଥାଟା ହଉଛି କଣ କି, କଣ ହେଇଥିଲା ମୁଁ ଆପଣଙ୍କୁ ଜଷ୍ଟ କହୁଛି। ୟାଙ୍କ ପୂର୍ବରୁ, even during the time of Plato, okay, ଏମାନେ ସବୁ ଏଥେନ୍ସର। ଓକେ, ଏମାନେ ସମସ୍ତେ ଏଥେନ୍ସର। ହଁ, ଯଦି ବା ଆରିଷ୍ଟୋଟେଲ ଏଥେନ୍ସର ନୁହନ୍ତି, ମାସିଡୋନିଆର, କିନ୍ତୁ ଆରିଷ୍ଟୋଟେଲ ଆପଣଙ୍କର ଲାଇଫର ଅଧିକାଂଶ ସମୟ ଏଥେନ୍ସରେ ହିଁ ବିତେଇଥିଲେ। ସିଏ ଗୋଟେ ଆପଣଙ୍କର ଇନଷ୍ଟିଟ୍ୟୁସନ ଫାଉଣ୍ଡେସନ କରିଥିଲେ ଦ ଏକାଡେମୀ ବୋଲି, ସରି, ଦ ଏକାଡେମୀ ନା, ଦ ଲାଇସିୟମ। ଓକେ, ଲାଇସିୟମ। ଦ ଏକାଡେମୀଟା ହଉଛି ପ୍ଲାଟୋଙ୍କର, ଲାଇସିୟମଟା ହଉଛି ଆରିଷ୍ଟୋଟେଲଙ୍କର। ଏଇ ଯୋଉ ଆରିଷ୍ଟୋଟେଲ ଯିଏ, ସିଏ ଆପଣଙ୍କର ଲାଇସିୟମ ଫାଉଣ୍ଡେସନ କରିଥିଲେ ଏଥେନ୍ସରେ। ଆଉ ସେଗୁଡାକୁ ସେଇ ସମୟର ୟୁନିଭର୍ସିଟି ଆପଣ କହିପାରିବେ। ଆଉ ସେଇଠି ସିଏ ତାଙ୍କର ଲାଇଫ ସାରିଥିଲେ। ତ ଏଥେନ୍ସରୁ ହିଁ ଏମାନେ ସବୁ ବିଲଙ୍ଗ କରୁଥିଲେ ଗ୍ରୀକ ସିଭିଲାଇଜେସନର। କିନ୍ତୁ ଏମାନେ ପାର୍ଟିକୁଲାର ଗ୍ରୀସରେ ବହୁତ ଥିଲା ଆପଣଙ୍କର ମେସିଡୋନିଆନ, ଏଥେନ୍ସ, ସ୍ପାର୍ଟା, ଆହୁରି ଏମିତି ଟୋଟାଲ 158 ସିଟି ଷ୍ଟେଟ ଥିଲା। ସେଇ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଗୁଡା ଦିଟା ଥିଲା, ସେଗୁଡା ଆଥେନ୍ସ ଆଉ ସ୍ପାର୍ଟା ଥିଲା। ଆଉ ଆଥେନ୍ସ ଆପଣଙ୍କର ଯଦି କହିବେ, ଆପଣ ଜାଣିଥିବେ, ଆଥେନ୍ସ ହିଁ ସବୁଠୁ ଆପଣଙ୍କର ଏଜୁକେସନରେ ବି ଆଡଭାନ୍ସ ଥିଲା। ହଁ, ଯଦି ବା ୱାରଫେୟାରରେ ଆଡଭାନ୍ସ ଆପଣଙ୍କର ସ୍ପାର୍ଟା ଥିଲା। What ever May ବି, ଆମେ ଆଗକୁ ବଢିବା। ତ ଏଇ ତିନି ଜଣଙ୍କର ଫିଲୋସଫି, ହଁ, ସକ୍ରେଟିସଙ୍କର ସେମିତି କିଛି ରିଟିନ୍ ଫିଲୋସଫି ନାହିଁ। ସକ୍ରେଟିସ୍ ଜଣେ ହିଷ୍ଟୋରିକାଲ ପର୍ସନ ଥିଲେ କି ନାହିଁ, ସିଏ ବି କନଫ୍ୟୁଜନରେ। ଓକେ, କଣ ପାଇଁ ନା ସକ୍ରେଟିସଙ୍କର କୌଣସି ଲେଖା ନଥିଲା। ଆକ୍ଚୁଆଲି ସକ୍ରେଟିସଙ୍କର ଯୋଉ ମେଥଡଲୋଜିଟା ଥିଲା, ତାକୁ ଡାଇଲେକ୍ଟିକ ମେଥଡ ବୋଲି କୁହାଯାଏ। ଡାଇଲେକ୍ଟିକ ମେଥଡ ମିନ୍ସ ଡିସ୍କସନ ମାଧ୍ୟମରେ। ଆକ୍ଚୁଆଲି ସକ୍ରେଟିସ୍ କଣ କରୁଥିଲେ? ସକ୍ରେଟିସ୍ ଜଣେ ସେଇ ସମୟର ଆଥେନ୍ସରେ ସମସ୍ତଙ୍କୁ, ବିଶେଷ କି ୟୁଥ ମାନଙ୍କ ପାଖରେ ସିଏ ଗୋଟେ କ୍ୱେଶ୍ଚେନ ରଖୁଥିଲେ। ଆଉ ତାଙ୍କ କହିବା କଥା ଥିଲା ଯେ ତାକୁ ଯଦି ଡିସ୍କସନ ଆମେ କରିବା, ତାର ସତ୍ୟାସତ୍ୟଟା ଆମେ ଜାଣିପାରିବା ଲଜିକାଲି, ସେଟାକୁ ତର୍କ ମାଧ୍ୟମରେ। ଓକେ, ଡାଇଲେକ୍ଟିକାଲ ମିନ୍ସ ଆପଣଙ୍କ ଡିସ୍କସନ ମାଧ୍ୟମରେ। ଆଉ ସିଏ ସେଇ କଥାଟା କରୁଥିଲେ। ଓକେ, ସକ୍ରେଟିସ୍। ତ ସେଇ କଥାଟା ଆମେ ଜାଣନ୍ତି କେମିତି? ପ୍ଲାଟୋଙ୍କର ଲେଖାର। ଯେମିତି ପ୍ଲାଟୋଙ୍କର ରିପବ୍ଲିକ କୁହନ୍ତୁ ଆପଣଙ୍କର, କିମ୍ବା ତାଙ୍କର ଯେମିତି ବାକି ରେଷ୍ଟ ଅଫ ବୁକ୍ ଗୁଡାରେ ବି, ସେଥିରେ ଆପଣଙ୍କର ଗୋଟେ କ୍ୟାରେକ୍ଟର ସବୁ ଗୁଡାରେ ସିଏ ଆକ୍ଚୁଆଲି କଣ କି ପ୍ଲାଟୋ ଇଣ୍ଡିଆ ଆସିଥିଲେ। ଓକେ, ପ୍ଲାଟୋ ଇଣ୍ଡିଆ ଆସିଥିଲେ ଆଉ ସିଏ ବେଦ ଉପନିଷଦର ଅଧ୍ୟୟନ ବି କରିଥିଲେ। ତାପରେ ଯାଇକି ସିଏ ୱେଷ୍ଟର୍ଣ୍ଣ ଫିଲୋସଫି ଲେଖିଲେ। ତ ଉପନିଷଦିକ ଥଟ୍ ଗୁଡା ଯୋଉଗୁଡା ଆପଣ ଜାଣିଥିବେ, ଉପନିଷଦ ଗୁଡାରେ, ଉପନିଷଦର ମାନେ ହଉଛି ଆପଣଙ୍କର sitting near the teacher. Okay, ଗୁରୁଙ୍କ ପାଖରେ ଆପଣ ବସିବେ, ଆପଣ କ୍ୱେଶ୍ଚନ ପଚାରିବେ, ଗୁରୁ ଉତ୍ତର ଦଉଥିବେ। ଯେମିତି ମୁଁ କହୁଥିଲି ଆପଣଙ୍କର ଯୋଉ କଠ ଉପନିଷଦରେ ଆପଣଙ୍କର ଯମ ଆଉ ନଚିକେତାଙ୍କର ଉପାଖ୍ୟାନ ଆପଣଙ୍କ ସେଥିରେ ଅଛି। ସେଥିରେ ହଉଛନ୍ତି ନଚିକେତା ହଉଛନ୍ତି ଶିଷ୍ୟ, ଯମ ହଉଛନ୍ତି ଗୁରୁ। ସିଏ ତାଙ୍କୁ ଆପଣଙ୍କର ମୃତ୍ୟୁଞ୍ଜୟ ବ୍ରହ୍ମଜ୍ଞାନ ଶିକ୍ଷା ଦଉଛନ୍ତି ନଚିକେତାକୁ। ନଚିକେତା ପଚାରୁଛନ୍ତି, ଯମ ଉତ୍ତର ଦଉଛନ୍ତି। ଏକ୍ଜାକ୍ଟଲି ସେମିତି ସିଏ ଏଇ ଯୋଉ ଡାଇଲେକ୍ଟିକାଲ ମେଥଡଟା ଏଠୁ ଶିଖିଲା ପରେ ପ୍ଲାଟୋ ୱେଷ୍ଟର୍ଣ୍ଣ ଫିଲୋସଫିରେ ଆପଣଙ୍କ ଯାଇକି ସିଏ ତାଙ୍କର ଏକାଡେମୀ ଫାଉଣ୍ଡେସନ କରିଥିଲେ। ଆଉ ସେଇଠି ସିଏ ବିଭିନ୍ନ ବହି ଗୁଡା ଲେଖିଲେ। ଆଉ ସେଇଥିରେ ଆମର ଏଠି ଯେମିତି ଯମ ହିରୋ, ଓକେ, ଯମ କହିଲେ କଣ, ଯମ ଯେମିତି ଟିଚର, ସିଏ ନଚିକେତାଙ୍କୁ ଶିଖଉଛନ୍ତି, ଏକ୍ଜାକ୍ଟଲି ସେମିତି ପ୍ଲାଟୋଙ୍କର ସବୁ ବୁକ୍ ଗୁଡାରେ ସକ୍ରେଟିସ୍ ହଉଛନ୍ତି ଆପଣଙ୍କର ଟିଚର। ସିଏ ତାଙ୍କର ଅଦର ଯୋଉ କଲିଗ ମାନେ ସବୁ ଅଛନ୍ତି, ସେମାନଙ୍କୁ ସିଏ ସବୁ କଣ ଟିଚିଂ ଦଉଛନ୍ତି ବା କହୁଛନ୍ତି। ଏମାନେ ପଚାରୁଛନ୍ତି, ସିଏ କହୁଛନ୍ତି, ତାଙ୍କ ଭିତରେ ଡିସ୍କସନ ହଉଛି। ସେଇ ମେଥଡୋଲୋଜିରେ ସେଗୁଡା ସବୁ ଲେଖା ହେଇଛି। ତ ସକ୍ରେଟିସ୍ ଯେମିତି, ଯଦି ସକ୍ରେଟିସ୍ ଜଣେ ହିଷ୍ଟୋରିକାଲ ପର୍ସନ, ଦେନ୍ ଯମ ବି ନିଶ୍ଚିତ ଭାବରେ ଜଣେ ହିଷ୍ଟୋରିକାଲ ପର୍ସନ ହେଇଥିବେ। ଯଦି ଆମେ ତାଙ୍କୁ ବିଶ୍ୱାସ କରୁଛନ୍ତି ସକ୍ରେଟିସ୍ ଜଣେ ଥିଲେ ହିଷ୍ଟୋରିକାଲି ବୋଲି, ତାହେଲେ ଯମ ବି ଜଣେ ନିଶ୍ଚିତ ଭାବରେ ଥିଲେ, ନଚିକେତା ବି ଜଣେ ନିଶ୍ଚିତ ଭାବରେ ଥିଲେ। ଓକେ, କିନ୍ତୁ ଦୁର୍ଭାଗ୍ୟର କଥା, ସକ୍ରେଟିସକୁ ହିଷ୍ଟୋରିକାଲ ପର୍ସନ ଭାବରେ ଆକ୍ସେପ୍ଟ କରନ୍ତି ୱେଷ୍ଟର୍ଣ୍ଣ ୱାର୍ଲଡ, ଆଉ ଆମେ ଇଣ୍ଡିଆନ ଯୋଉ ଯଦି କହିବା, ଯଦି ମାନେ ନଲେଜ ୱାର୍ଲଡ ଯୋଉ ଯାହାକୁ କୁହନ୍ତି, ଓକେ, ବା ହିଷ୍ଟୋରିକାଲ ୱାର୍ଲଡ, ଯମକୁ ଆମେ ଆଜି ପର୍ଯ୍ୟନ୍ତ ହିଷ୍ଟୋରିକାଲ ପର୍ସନ ଭାବରେ ଆକ୍ସେପ୍ଟ କରିପାରୁନାହାନ୍ତି। ଓକେ, ଇଏ ହଉଛି କଥା, ଡିଫରେନ୍ସେସ୍। ଯାହା ବି ହଉ, ଆପଣଙ୍କର ଏଇ ଯୋଉ ଆମେ କହୁଥିଲେ ଯେ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟେଲ ଏମାନେ ହଉଛନ୍ତି ଫାଷ୍ଟ ଆପଣଙ୍କର ଫିଲୋସଫର ବା ଆନସିଏଣ୍ଟ ପିରିୟଡର ଫିଲୋସଫର ୱେଷ୍ଟର୍ଣ୍ଣ ୱାର୍ଲଡର। ଆଉ ଇଣ୍ଡିଆରେ ତ କେତେ ନାଁ ନେବା ଆମେ, ଓକେ, ସେ ବଶିଷ୍ଠ ବିଶ୍ୱାମିତ୍ରଙ୍କଠୁ ଆରମ୍ଭ କରିକି, ଓକେ, ବାଲ୍ମୀକି ବ୍ୟାସଠୁ କରିକି କେତେ କେତେ ଯେ ବାହାରିବେ ଫିଲୋସଫର, ଆମେ ତାଙ୍କ କଥା କହିପାରିବାନି। ଓକେ, ଆମେ ସବୁ ଗୁଡାକୁ ଦେଖିବା, ଯଦି ସମୟ ଡିମାଣ୍ଡ କରେ ଆମେ ସେଗୁଡାକୁ ବି ଦେଖିବା, ଅଦରୱାଇଜ ଆମେ ସେଗୁଡାକୁ ସ୍କିପ୍ କରିଯିବା। ଓକେ, ଇଏ ଥିଲା ଆନସିଏଣ୍ଟ ପିରିୟଡର ଯୋଉମାନେ କି ଏଥିକ୍ସ ଉପରେ କହିଥିଲେ ବା ଏମାନଙ୍କର ଥିଓରି ଗୁଡାକୁ ପଢିବା। ପାର୍ଟିକୁଲାରଲି ପ୍ଲାଟୋଙ୍କର ଥିଓରି ଅଫ ଫର୍ମ ପଢିବା ଆଉ ଆରିଷ୍ଟଟଲଙ୍କର ଟ୍ରାଡିସନ ଅଫ ଏଥିକ୍ସ କୁ ଆମେ ପଢିବା। ଓକେ, ନେକ୍ସଟ ଯଦି ଯିବା ଆମେ ପାର୍ଟିକୁଲାରଲି, ଓକେ, ଆରିଷ୍ଟୋଟଲଙ୍କର ଯୋଉ ଏଥିକାଲ ରାଇଟିଂ ଗୁଡା, ଯୋଉଗୁଡା ୟୁଡେମିଆନ ଏଥିକ୍ସ କୁହନ୍ତୁ ବା ନିକୋମାସିଆନ ଏଥିକ୍ସ କୁହନ୍ତୁ, ଯୋଉଗୁଡା କି ତାଙ୍କ ପଲିଟିକ୍ସରେ ଆପଣଙ୍କର ସେଗୁଡା ସବୁ ଲେଖିଛନ୍ତି ଯୋଉଗୁଡା, ସେଗୁଡାକୁ ଆମେ ଦେଖିବା। ଓକେ, ତାକୁ ଆମେ ଅଧ୍ୟୟନ କରିବା। ନେକ୍ସଟ ଯଦି କହିବା ଇଭଲ୍ୟୁସନରେ, ତାପରେ ମେଡିଭାଲ ପିରିୟଡ ଆସେ। ଓକେ, ତିନିରେ ଆପଣଙ୍କର ଯଦି କହିବା ମେଡିଭାଲ ପିରିୟଡ। ଓକେ, ମେଡିଭାଲ ପିରିୟଡରେ ସେମିତି ଇଣ୍ଡିଆରେ ତ ଆମର ବହୁତ ଗୁଡାଏ ବାହାରିବେ, କିନ୍ତୁ ସେଗୁଡାକୁ ତ ଆକ୍ସେପ୍ଟ କରୁନାହାନ୍ତି। କଥାଟା ହଉଛି ଟେକ୍ସଟ ଗୁଡାରେ ନାହିଁ, ସିଲାବସରେ ବି ରଖିନାହିଁ। What ever May ବି, ଆମେ ଯେତେବେଳେ ୱେଷ୍ଟର୍ଣ୍ଣ ୱାର୍ଲଡରେ ଏଥିକ୍ସ କଥା ଯେତେବେଳେ ଦେଖନ୍ତି, ମେଡିଭାଲ ପିରିୟଡରେ ଦି ଜଣଙ୍କ ନାଁ ଆସେ। ଜଣେ ହଉଛି ଥମାସ ଆକୁଇନାସ, ଆଉ ଜଣେ ହଉଛି ସେଣ୍ଟ ଅଗଷ୍ଟାଇନ। ମୁଁ ଭାବୁଛି ଯୋଉମାନେ ଆପଣଙ୍କର ଆଟଲିଷ୍ଟ ପିଜି କରିଥିବେ ଯଦି ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସ କିମ୍ବା ଫିଲୋସଫିରେ, ତିନିଟା ବି ଯୋଉଥିରେ ବି ଆପଣ କରିଥିଲେ, ଏଇ ପେପରକୁ ପଢିଥିବେ ଆପଣ। ଓକେ, ସେଣ୍ଟ ଅଗଷ୍ଟାଇନ ଆଉ ଥମାସ ଆକୁଇନାସକୁ ପଢିଥିବେ। ଆଉ ଯଦି ପଢିନାହାନ୍ତି ତାହେଲେ ବି ଆମେ ପଢିବା। କିଛି ପରିମାଣରେ ମୁଁ ହାଇଲାଇଟ କରିଦେବି ତାଙ୍କର ଏଥିକ୍ସ ଟାକୁ, ଆପଣମାନଙ୍କର କିଛି ଆଇଡିଆ ହେଇଯିବ। ତ ମେନଲି ଆପଣ ଦି ଜଣ, ଜଣେ ହେଲେ ସେଣ୍ଟ ଅଗଷ୍ଟାଇନ, ଓକେ, ସେଣ୍ଟ ଅଗଷ୍ଟାଇନ, ଆଉ ଜଣେ ହେଲେ ଥମାସ ଆକୁଇନସ୍। ଲେଖିଦେଇଥିବେ ଏଗୁଡାକୁ ସବୁ। ଓକେ, ଆକୁଇନସ୍, ଏଇ ଦି ଜଣ ହଉଛନ୍ତି ଆପଣଙ୍କର ମେଡିଭାଲ ଫିଲୋସଫର ଅନ୍ ଏଥିକ୍ସ। ହଁ, ମେଡିଭାଲ ଆକ୍ଚୁଆଲି କଣ କି ୟୁରୋପିଆନ ୱାର୍ଲଡ ମେଡିଭାଲ ପିରିୟଡରେ ୟୁରୋପକୁ ଆପଣଙ୍କର ଡାର୍କ ପିରିୟଡ ବୋଲି କୁହାଯାଏ। ଓକେ, ଡାର୍କ ପିରିୟଡ ବୋଲି କୁହାଯାଏ। କଣ ପାଇଁ ନା ସେତେବେଳେ ଅନ୍ଧକାର ଯୁଗ ବୋଲି କୁହାଯାଏ। ସେତେବେଳେ ତାଙ୍କର ଶିକ୍ଷାର ନା ବିକାଶ ହେଇଥିଲା କିଛି ନୁହଁ, ଫିଉଡାଲିଜିମ ଥିଲା, ବାରବାରିଆନିଜିମ ଥିଲା, ଆପଣଙ୍କର ନିଜେ ନିଜକୁ ମାରାମାରି ହଉଥିଲେ, ଆପଣଙ୍କର ହଣାକଟା ଚାଲିଥିଲା, ଚର୍ଚ୍ଚର ଉତ୍ପାତ ଆପଣଙ୍କର ବଢି ଯାଇଥିଲା। ଚର୍ଚ୍ଚ ତ ଏମିତି ଆପଣଙ୍କର ଯଦି କହିବା ଶିଖରରେ ପହଞ୍ଚି ଯାଇଥିଲା, ବିଭିନ୍ନ ପ୍ରକାର ଥିଓରି ଆପଣଙ୍କର ଦଉଥିଲା। ଆପଣ ଜାଣିଥିବେ ଗାଲିଲିଓଙ୍କୁ ଯେତେବେଳେ ଆପଣଙ୍କର ସିଏ ଦୂରବୀକ୍ଷଣ ଯନ୍ତ୍ର ବାହାର କଲେ, ସିଏ କହିଲେ ଯେ ଆପଣଙ୍କର ନା ଆପଣଙ୍କର ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ, ଗ୍ରହ, ନକ୍ଷତ୍ର ଘୁରୁଛନ୍ତି ବୋଲି। ଆଟଲିଷ୍ଟ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଜାଣିଥିବେ। ଓକେ, ତାଙ୍କୁ ଆପଣଙ୍କର ଯଦି କହିବା ମେଡିଭାଲ ୱାର୍ଲଡ ତାଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କର ପନିଶମେଣ୍ଟ ଦେବା କଥା କହିଥିଲା। ସିଏ ଲାଷ୍ଟରେ କହିଥିଲେ ଯେ ମୁଁ ପାଗଳା ହେଇଯାଇଛି, ମୁଁ ଯାହା କହିଛି ସବୁ ଭୁଲ ବୋଲି। ଏଇ କଥାଟା ଆପଣଙ୍କର ଗାଲିଲିଓ ବି କହିଥିଲେ। ଆପଣ ଚିନ୍ତା କରନ୍ତୁ, ସେଇଟା ଗୋଟେ ହଉଛି ମେଡିଭାଲ ପିରିୟଡଟା ହଉଛି ଗୋଟେ ଆପଣଙ୍କର ଡାର୍କ ଏଜ୍ ଥିଲା ୟୁରୋପରେ, ଆଉ ଚର୍ଚ୍ଚର ଡୋମିନାନ୍ସ ଥିଲା। ଚର୍ଚ୍ଚ ଯାହା କହୁଥିଲା ଲୋକମାନେ ତାକୁ ଅନ୍ଧ ଭାବରେ ପାଳନ କରୁଥିଲେ। ଓକେ, ଆଉ ଯୋଉ ଫିଉଡାଲ ଲର୍ଡ ମାନେ ବି ସବୁ ଥିଲେ, ରାଜା ତ ନଥିଲେ କହିଲେ ଚଳେ, ଯୋଉ ଫିଉଡାଲ ଲର୍ଡ ମାନେ ଥିଲେ ସେମାନେ ବି ନିଜ ଇଚ୍ଛାରେ ଲୋକମାନଙ୍କୁ ଆପଣଙ୍କର ନଚଉଥିଲେ। ଓକେ, ସେଇ ସମୟରେ ଆପଣଙ୍କର ଏଇ ସେଣ୍ଟ ଅଗଷ୍ଟାଇନ ଆଉ ଥମାସ ଆକୁଇନସ୍ ଆପଣଙ୍କର ଖ୍ରୀଷ୍ଟିଆନ ଫିଲୋସଫି ର ପ୍ରପାଉଣ୍ଡ କରିଥିଲେ। ହଁ, ଏ ଦି ଜଣ ଭଲ ବ୍ୟକ୍ତି ନଥିଲେ। ମୋ କହିବା କଥା ଭଲ ବ୍ୟକ୍ତି ନଥିଲେ କହିଲେ କଣ, ଅଟୋ ଡିସକନେକ୍ଟ ହେଇଗଲା, ଇଣ୍ଟରନେଟ ବହୁତ ସ୍ଲୋ ହେଇଗଲାଣି। ଓକେ, ଏ ମେଘୁଆ ପାଗଟା କରିଛି କଣ ପତା ନାହିଁ, ଇଣ୍ଟରନେଟ ପୁରା ସ୍ଲୋ ହେଇଗଲାଣି। ଓକେ, ସ୍କ୍ରିନଟା ସେୟାର ହେଇନଥିବ। ମୁଁ ଡିସ୍କସନ ଷ୍ଟାର୍ଟ କରୁଛି। ଓକେ, ଡିସ୍କସନ କରୁଛି, ଆପଣମାନେ ଶୁଣୁଥାନ୍ତୁ। ସ୍କ୍ରିନ୍ ସେୟାର ହେଇଗଲେ ଆପଣମାନେ ଦେଖିବେ। ଓକେ, ଏମିତି ହିଁ କ୍ଲାସଟାକୁ କଣ୍ଟିନ୍ୟୁ କରିବାକୁ ପଡିବ। କଣ ପାଇଁ ନା ୟାର କିଛି ସଲ୍ୟୁସନ ନାହିଁ। ଇଣ୍ଟରନେଟ ଯୋଉ ପ୍ରକାର ମାନେ ସ୍ଲୋ ହଉଛି, ତାର କହିବାର ନାହିଁ। ଓକେ, ଆମେ ଥିଲେ ମେଡିଭାଲ ପିରିୟଡରେ ଇଭଲ୍ୟୁସନ ଅଫ ଏଥିକ୍ସକୁ ଦେଖୁଥିଲେ। ଇଭଲ୍ୟୁସନ ଅଫ ଏଥିକ୍ସକୁ ଦେଖୁଥିଲେ, ନୁହଁ କି? ଆମେ ଅଲରେଡି ଯଦି କହିବା ପ୍ରି ହିଷ୍ଟ୍ରି କଥା କହିଥିଲେ, ପ୍ରି ହିଷ୍ଟ୍ରି ପିରିୟଡରେ ଓରାଲି ଟ୍ରାନ୍ସମିଶନ ହେଇଥିଲା, ସେ କଥାଟା କହିଥିଲେ। ସେକେଣ୍ଡରେ ଆପଣଙ୍କର ଯଦି କହିବା ଆନସିଏଣ୍ଟ ପିରିୟଡ, ଆନସିଏଣ୍ଟ ପିରିୟଡରେ ଆମେ କହିଲେ ଇଣ୍ଡିଆରେ ଯେ ବେଦ, ଉପନିଷଦ ଏଗୁଡା ବେଦିକ ଲିଟରେଚରରୁ ଆମେ ଜାଣିବାକୁ ପାଆନ୍ତି। ଓକେ, ବାରମ୍ବାର ଡିସକନେକ୍ଟ ହେଇଯାଉଛି, କଣ କରାଯିବ? ଦେଖିବା, ଏକ୍ସପେକ୍ଟ କରିବା ଏବେ ଚାଲିବ। ଆଉ ନ ଚାଲିଲେ କଣ କରାଯିବ? ନ ଚାଲିଲେ କିଛି କରିହବନି। ନହେଲେ ଆମେ କଣ୍ଟିନ୍ୟୁ କରିବା, ନହେଲେ କାଲି ସାରିବା ୟାକୁ। ଓକେ, କାଲି ସଣ୍ଡେ ବି ଜଏନ୍ କରିଯିବେ, ସକାଳୁ କ୍ଲାସ ନେଇଯିବା। ଯଦି ଆଜି ନ ହଉଛି କଣ କରାଯିବ? ଏତେ ସ୍ଲୋରେ ତ ଅଟୋମେଟିକ ଡିସକନେକ୍ଟ ହେଇଯାଉଛି ସେ। Okay, internet connection is actually upload speed ବହୁତ କମ ରହୁଛି। ଓକେ, ପୁରା ନା କେ ବରାବର ରହୁଛି। ତ ଯାହା ବି ହଉ, ମୁଁ ଆଉ ଗୁଡାକୁ ଲେଖୁନାହିଁ। ଆମେ ତ ମୁଁ ଭାବୁଛି ଲେଖି ସାରିଥିବେ। ଆମେ ଯୋଉଠି ଥିଲେ ସିଧା ସେଇଠି ଆସୁଛି। ଓକେ, ଆମେ ଥିଲେ ମେଡିଭାଲ ପିରିୟଡରେ। ମେଡିଭାଲ ପିରିୟଡରେ ଏଥିକ୍ସ ର ଯୋଉ ଇଭଲ୍ୟୁସନ ହେଇଥିଲା, ମେନଲି ପାର୍ଟିକୁଲାରଲି ୱେଷ୍ଟର୍ଣ୍ଣ ୱାର୍ଲଡରେ ଦି ଜଣଙ୍କ ଦ୍ଵାରା ହେଇଥିଲା। ଜଣେ ହେଲେ ସେଣ୍ଟ ଅଗଷ୍ଟାଇନ, ହଁ, ସେଣ୍ଟ ଅଗଷ୍ଟାଇନ, ଆଉ ଜଣେ ହେଲେ ଆପଣଙ୍କର ଥମାସ ଆକୁଇନସ୍। ଓକେ, ଥମାସ। ଏ ଦି ଜଣଙ୍କର ଫିଲୋସଫି ଯଦି ଦେଖିବେ, ମାନେ ରିଲିଜିୟସ ପିପୁଲ ଗୁଡା। ଓକେ, ଖ୍ରୀଷ୍ଟିଆନିଟିର ସେମାନେ ଆପଣଙ୍କର ରିଲିଜିୟସ ରିଗାର୍ଡିଂ ଆପଣଙ୍କ ଚର୍ଚ୍ଚକୁ ସେଣ୍ଟର କରିକି ସେମାନେ ସବୁ ଦେଇଥିଲେ ଫିଲୋସଫି ଗୁଡା। ଦେଖିବା ଏମାନଙ୍କର ଫିଲୋସଫି ଗୁଡା କଣ କଣ ଥିଲା, ମିନ୍ସ ଯୋଉଗୁଡା କି ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କର ଭ୍ୟାଲୁ ନଥିଲା। ଓକେ, ହଁ, ଯେତେବେଳେ ରେନେସା ଆସିଲା ଏମାନଙ୍କର ଫିଲୋସଫି ଗୁଡା ଆପଣଙ୍କ ଚାଲି ଯାଇଥିଲା। ଯାହା ବି ହଉ, ଏଇ ଯୋଉ ସେଣ୍ଟ ଅଗଷ୍ଟାଇନ ଆଉ ଥମାସ ଆକୁଇନସ୍, ସେମାନେ ମେଡିଭାଲ ପିରିୟଡରେ ଯଦି ବା ଏଥିକ୍ସ ଗୁଡା ଆପଣଙ୍କ ରିଲିଜିୟସ, ବୋଧ ହୁଏ କଣ୍ଟିନ୍ୟୁ କରିବାଟା ମୁସ୍କିଲ ହଉଛି, ଆସୁଛି ଯାଉଛି। ଜଷ୍ଟ ଟିକେ ୱେଟ୍ କରିଯିବା, ଦେଖିବା। ମୁଁ ନହେଲେ ଟ୍ରାଏ କରୁଛି, ଚେଞ୍ଜ କରୁଛି ଇଣ୍ଟରନେଟ ଟାକୁ। ଓକେ, ଦେଖିବା କଣ ହେଇପାରୁଛି। Internet connection is unstable. ଟିକେ ୱେଟ୍ କରନ୍ତୁ। ଓକେ, ହ୍ୟାଲୋ, ମୁଁ ଚେଞ୍ଜ କରିଦେଇଛି। ହ୍ୟାଲୋ। ଓକେ, ଦେଖିବା, ଚେଞ୍ଜ କରିଦେଇଛି, କଣ ହଉଛି ଏବେ। ଏକ୍ସପେକ୍ଟ କରିବା ଠିକ ସେ ଚାଲିବ, କିନ୍ତୁ ଲାଗୁନାହିଁ ଚାଲିବ କି ଚାଲିଲା ଭଳିଆ। ଆଚ୍ଛା, ଯଦି ଏବେ ଡିସକନେକ୍ଟ ହେଇଯାଏ କ୍ୱିଟ୍ କରିଯିବେ। ଓକେ, ଯଦି ଏବେ ଡିସକନେକ୍ଟ ହେଇଯାଏ କ୍ୱିଟ୍ କରିଯିବେ। ଆମେ କାଲି ତାକୁ ଡିସ୍କସନ କରିବା। କାଲି ଯଦି ବା ସଣ୍ଡେ ଅଛି, ଷ୍ଟିଲ୍ ଆମେ କ୍ଲାସ କଣ୍ଟିନ୍ୟୁ କରିବା। ଓକେ, ଆଉ ଯଦି ଚାଲେ ତ ଭଲ କଥା, ଆଜି ସରିଯିବ। ଆଉ ଯଦି ନହେଲେ ଆମେ ଦେଖିବା। ଏବେ ସୁଦ୍ଧା ବି ସ୍କ୍ରିନଟା ସେୟାର ହଉନି। Your Screen share is loading ଲେଖୁଛି, ମାନେ ଆପଣଙ୍କୁ ବି ଦେଖା ଯାଉନଥିବ। ଯାହା ବି ହଉ, ଆପଣଙ୍କର 3 ନମ୍ବର ଆମେ ମେଡିଭାଲ ଏଜରେ ଥିଲା, ଆଉ ଥରେ ଟ୍ରାଏ କରୁଛି। ଓକେ, ମେଡିଭାଲ ଏଜରେ ଆମେ ଦି ଜଣଙ୍କ କଥା ଦେଖନ୍ତି। ଜଣେ ହେଲେ ସେଣ୍ଟ ଅଗଷ୍ଟାଇନ, ନହେଲେ ସେଣ୍ଟ ଅଗଷ୍ଟାଇନ କୁ ଛାଡିଯିବା ଆମେ, ଆଉ ଜଣେ ହେଲେ ଥମାସ, ଓକେ, ଆକୁଇନସ୍। ଏଇ ଦି ଜଣ ମହାନୁଭବ ଥିଲେ ଯୋଉମାନେ କି ଖ୍ରୀଷ୍ଟିଆନ ଫିଲୋସଫି କଥା ଆପଣଙ୍କର ଏଇ ସମୟରେ ହେଇଥିଲେ। ଆକ୍ଚୁଆଲି କଣ କି ଯୋଉଗୁଡା ବି ଆପଣ ଜାଣିଥିବେ, ଖ୍ରୀଷ୍ଟିଆନ ଫିଲୋସଫିରେ ବି ଆପଣଙ୍କର ଖ୍ରୀଷ୍ଟିଆନରେ ବି ଆପଣଙ୍କର ଯୋଉ ବାଇବେଲ ଅଛି, ବାଇବେଲର ଦିଟା ଭର୍ସନ ଅଛି ଆପଣଙ୍କର, ଗୋଟେ ଓଲ୍ଡ ଟେଷ୍ଟାମେଣ୍ଟ ଆଉ ଗୋଟେ ହେଲା ନ୍ୟୁ ଟେଷ୍ଟାମେଣ୍ଟ। ସେଗୁଡାରେ ବି ଆପଣଙ୍କର ଅଲଗା ଅଲଗା। ଆକ୍ଚୁଆଲି କଣ ହେଇଛି କହିଲେ, ଏଇ ଯୋଉ ଧର୍ମଟା ଗୋଟେ ଏମିତି ଜିନିଷ, ସେଟା ସବୁ ଧର୍ମରେ ଆପଣଙ୍କର ଇସଲାମରେ ବି ଆପଣଙ୍କର ଯୋଉ ହାଦିସ କହନ୍ତି ଆଉ କଣ କଣ କହନ୍ତି, ସେଗୁଡା ମୁଁ ଠିକ ସେ ଏତେ ଜାଣିନି ଭଲ ଭାବରେ। ଆପଣଙ୍କର ଏଗୁଡା ସବୁ ପ୍ରତ୍ୟେକ ସମୟରେ କିଛି ନା କିଛି ବ୍ୟକ୍ତି ଆସନ୍ତି ଯୋଉମାନେ କି ନିଜ ହିସାବରେ ଏଗୁଡାର ଇଣ୍ଟରପ୍ରିଟେସନ ଅଲଗା ଅଲଗା କରନ୍ତି, ଯୋଉଥିପାଇଁ କି ସବୁ ଏମିତି ଆପଣଙ୍କର ଦେଖିଥିବେ ସେ ବୁଦ୍ଧିଜିମରେ କୁହନ୍ତୁ ହୀନଯାନ ମହାଯାନ ହେଲା, ଆପଣଙ୍କର ଜୈନଜିମରେ ଶ୍ୱେତାମ୍ବର ଦିଗାମ୍ବର ହେଲା, ବାକି ଯଦି କହିବା ଖ୍ରୀଷ୍ଟିଆନିଟିରେ ବି ସେମିତି ଆପଣଙ୍କର କ୍ୟାଥଲିକ ହେଲେ, ପ୍ରୋଟେଷ୍ଟାଣ୍ଟ ହେଲେ, ଆପଣଙ୍କର ଆଂଗ୍ଲିଷ୍ଟ ହେଲେ, ସେ ରୁଷିଆନ କଣ ଗୋଟେ ହେଇଗଲେ। ଆପଣ।